ପୁଣି ଖଟି ଜମିଛି। ଓଡିଶା ରିପୋର୍ଟରର ଖଟି ମଜଲିସକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଅନେକ ସମୟରେ ଆମେ ଦେଖିଥିବା ସିନେମା ସିରିଏଲରେ ଚରିତ୍ରମାନେ ମାନସିକ ଚାପରେ ହେଉ କିମ୍ବା କୌଣସି ମନ୍ଦ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ହେଉ ଆତ୍ମହତ୍ୟା ଉଦ୍ୟମ କରିଥାନ୍ତି ଏବଂ ପ୍ରୟାସ କରିଥାନ୍ତି, ଧମକ ମଧ୍ୟ ଦେଇଥାନ୍ତି। ତେବେ ମାନସିକ ଚାପରେ ଏଭଳି କରିବା ନିଶ୍ଚିତ ଭାବେ ଗମ୍ଭୀର ସମସ୍ୟା, କିନ୍ତୁ ଏହା ଏକ ଷ୍ଟଣ୍ଟ ବି ହୋଇପାରେ କି? ଏହାକୁ ନେଇ ଆଜି କଥାବାର୍ତ୍ତା ହେବା। ଆଜି ମୋ ସହିତ ଅଛନ୍ତି ଜଣାଶୁଣା ମନସ୍ତତ୍ତ୍ୱବିତ୍ ଡାକ୍ତର ଲଗ୍ନଜିତ ଦାସ, ସାମାଜିକ କର୍ମୀ ମନସ୍ମିତା ଜେନା ଅଛନ୍ତି, ଆଇନଜୀବୀ ସୁଖବିନ୍ଦର କୌର ଏବଂ ବନ୍ଧୁ ତାପସ ରଞ୍ଜନ ଅଛନ୍ତି। ତେବେ ଡାକ୍ତର ଦାସ, କେଉଁ ପରିସ୍ଥିତିରେ ଗୋଟେ ମଣିଷ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥାଏ?
ଦେଖନ୍ତୁ, ମାନସିକ ରୋଗ କିଛି ଥିଲେ ଆମେ ସୁଇସାଇଡ଼୍ କରିବାକୁ ଲୋକ ଇଏ କରିଥାଏ ତ। କିନ୍ତୁ ସୁଇସାଇଡ଼୍ର କିଛି ଗୋଟେ ନିର୍ଦ୍ଦିଷ୍ଟ କାରଣ ନଥାଏ ଯେ କି ଏଇ ଗୋଟେ ହିଁ କାରଣ ଅଛି କି ତା ଯୋଗୁଁ ସୁଇସାଇଡ଼୍ ହେଇପାରିବ। ସୁଇସାଇଡ଼୍ର ଅନେକ କାରଣ ଅଛି। ତା ଭିତରୁ ମୁଖ୍ୟ କାରଣ ହେଉଛି ମାନସିକ ଚାପ, ଯେଉଁଟାକି ଆମେ ଡିପ୍ରେସନ୍ କହୁ। ତ ସୁଇସାଇଡ଼୍ ହେଉଛି ଡିପ୍ରେସନ୍ର ଲାଷ୍ଟ ଷ୍ଟେଜ୍ କି ନହେଲେ ଏଣ୍ଡ ଷ୍ଟେଜ୍ ଆମେ କହିପାରିବା। ଯେତେବେଳେ ମଣିଷ ଏତେ ନିରାଶ ହେଇଯାଇଥାଏ, ଏତେ ଆଶାହୀନ ହେଇଯାଇଥାଏ, ତାକୁ ଭବିଷ୍ୟତ ଅନ୍ଧକାର ଦେଖାଯାଏ ତାର, ସେ ସମୟରେ ସେ ସୁଇସାଇଡ଼୍ କରିବାକୁ ଇଏ କରିଥାଏ।
କିନ୍ତୁ ହଁ
ବାଧ୍ୟ କରିଥାଏ ନା। ଗୋଟେ କଥା ପ୍ରଶ୍ନ, ନିରାଶା ଆଉ ଷ୍ଟଣ୍ଟ।
ନା, ଯେହେତୁ ଯେମିତି ମୁଁ ଇଣ୍ଟ୍ରୋରେ କହିଲି, ମାନେ ଆଜି ଏହା ଗୋଟେ ଷ୍ଟଣ୍ଟ ହେଇପାରେ କି?
ହଁ,
କାହିଁକି ଆମେ ରିଅଲ ଲାଇଫରେ ଆମେ ଜଜ୍ କରିପାରିବାନି, ଆମର ଅଧିକାର ବି ନାହିଁ କେଉଁଠି ନା କେଉଁଠି, ମୁଁ ଜାଣିଛି ସେଟା ଅଧିକାର ନାହିଁ। କିନ୍ତୁ ସିରିଏଲରେ ଆମେ ଯେତେବେଳେ ଦେଖୁଛେ, ସିଏ ବି ଇନ୍ସପାୟାର୍ଡ ବାଇ ରିଅଲ ଲାଇଫ୍। ସେଠି ଆମେ ଦେଖୁଛେ ଗୋଟେ ଗୋଟେ ଖଳନାୟକ ଚରିତ୍ର ବେଳେବେଳେ ଫାଇଦା ଉଠେଇଥାନ୍ତି କି ପରିସ୍ଥିତିର, ସେମିତି ବି କରୁଛନ୍ତି କି? ସିଏ ବି ପାଗଳାମି କି?
ନିହାତି ଯେଉଁ କଥାଟା କହିଲେ ଷ୍ଟଣ୍ଟ, ଆଉ ଗୋଟେ ହେଉଛି ପ୍ରକୃତ ମାନସିକ ଚାପ। କେମିତି ଜାଣିବା ଯେ କି ଏଟା ଷ୍ଟଣ୍ଟ କି ଏମିତି ପ୍ରକୃତ ମାନସିକ ଚାପ ବୋଲି? ଗୋଟେ ଥରରେ ତ ଜାଣି ହେବନି। ତାର ଆମକୁ ଆମର କୁହନ୍ତି, ଆମ ପାଠରେ କୁହନ୍ତି ମେଣ୍ଟାଲ ଷ୍ଟାଟସ୍ ଏକ୍ଜାମିନେସନ୍ ତାକୁ କୁହନ୍ତି। ଯେଉଁ ଲୋକ ଷ୍ଟଣ୍ଟ କରିବାକୁ ଚାହୁଁଛି, ସେ ଲୋକ ତା ଷ୍ଟଣ୍ଟଟାକୁ ସବୁଥର ମେଣ୍ଟେନ୍ କରିପାରିବନି। କିନ୍ତୁ ଯେଉଁ ଲୋକ ପ୍ରକୃତରେ ଡିପ୍ରେସ୍ଡ ଅଛି କି ମାନସିକ ଚାପରେ ଅଛି, ସିଏ ଆପଣ ତାକୁ ଗୋଟେ ଜୋକ୍ କହିବେ, ଆପଣ ତାକୁ ଗୋଟେ ଚୁଟକୁଲା ଗୋଟେ କିଛି କହିବେ, ତ ସିଏ ତାକୁ ସିଏ ରିଆକ୍ସନ୍ କିଛି ଦେଇପାରିବନି। କିନ୍ତୁ ଯେଉଁ ଲୋକ ଇଏ ଷ୍ଟଣ୍ଟ କରୁଥିବ, ସେ କିଛି ନା କିଛି ଗୋଟେ ରିଆକ୍ଟିଭିଟି ଦେଖେଇବ ଗୋଟେ। ତ ସେଇଟା ଗୋଟେ ଲକ୍ଷଣ ହେଇପାରେ ଆମେ ଜାଣିବା ପାଇଁ।
ମାନେ ଗୋଟେ ପ୍ଲାନିଂ ଆଉ ଗୋଟେ ହେଉଛି ମାନସିକ ଭାବରେ ପୁରା ଗୋଟେ ମାନେ ସେ ବିକୃତ,
ବିକୃତ।
ତେବେ ଆତ୍ମହତ୍ୟା ଷ୍ଟଣ୍ଟ ହେଇପାରେ କି?
ଗୋଟେ ପ୍ଲାନିଂ, ଗୋଟେ ବିକୃତ।
ଦେଖନ୍ତୁ, ମୋଠୁ ବେଟର୍ ତ ଡକ୍ଟର କହିପାରିବେ, କାହିଁକି ସେ ସାଇକେଟ୍ରିଷ୍ଟ ଅଛନ୍ତି, ସାଇକୋଲୋଜି ବେଟର୍ ଷ୍ଟଡି କରିଛନ୍ତି। କିନ୍ତୁ you don't know, ମାନେ କ'ଣ ହୁଏ କି ବହୁତ ଟାଇମ୍ରେ ଲୋକମାନେ କେଉଁ ଟାଇପ୍ର ମେଣ୍ଟାଲ୍ ଟର୍ଚରରେ ଯାଉଛନ୍ତି। ଆଉ ଯେମିତି ଡକ୍ଟର ସାହେବ କହିଲେ ବର୍ତ୍ତମାନ କି ଏଇଟା ଷ୍ଟଣ୍ଟ ବି ହେଇପାରେ। ଷ୍ଟଣ୍ଟ ହେଲେ ସେ ଯେଉଁ ଲୋକଟା ବାରମ୍ବାର ଉଦ୍ୟମ କରୁଛି ଆତ୍ମହତ୍ୟାର, ସେଇଟା ସେ କଣ୍ଟିନ୍ୟୁ କରିପାରିବେନି ଯେ ଷ୍ଟଣ୍ଟ କରୁଛି। ଆଉ ଯେ ଜେନୁଇନଲି, ଯେ ଆକ୍ଚୁଆଲି ସଫର କରୁଛି, ତ ସେ ତାକୁ କିଛି ଫରକ ପଡ଼ିବନି। ତାର ମାଇଣ୍ଡରେ ସେଇଟା ଭର୍ତ୍ତି ହେଇଯାଇଛି, ସେଇଟା ସେ ନିଶ୍ଚିତ ରୂପେ ସେ କଣ୍ଟିନ୍ୟୁ ରଖିବ ଆଉ one day ସେ will be successful.
ନିଶ୍ଚିତ। ତେବେ ଯେଉଁ ଯିଏ ପ୍ଲାନିଂ କରିକି ଧର ଷ୍ଟଣ୍ଟ କଲା, ତାର ଲକ୍ଷଣ କ'ଣ? ଆଉ ଆକ୍ଚୁଆଲି ସେ ଅବସାଦରେ ଅଛି, ମାନସିକ ଚାପରେ ଅଛି, କେମିତି କ'ଣ ଦେଖୁଛନ୍ତି?
ଷ୍ଟଣ୍ଟର କିଛି ସମାନତା ନଥିବ। ମାନେ ଯିଏ ଷ୍ଟଣ୍ଟ କରୁଥିବ, ତାର ଯେଉଁ କୁହନ୍ତି ଆମର ଆକ୍ଟ, ଯେଉଁ କର୍ମଟା ଯେଉଁ ସେ କରିବ, ସେଇଟା ସମାନ ତ ନଥିବ, ମାନେ କନସିଷ୍ଟେନ୍ସି ତାର ନଥିବ ସେଥିରେ। କେଉଁ ସମୟରେ ସେ ଖୁସି, ଯେଉଁ ସମୟରେ ଲୋକ ଥିବେ।
ଆପଣ ମେଡିକାଲ ଭେରିଫିକେସନ ଏମିତି କିଛି କେସେସ୍ ଦେଖିଛନ୍ତି ଯେ ତାର କିଛି କ'ଣ
ଷ୍ଟଣ୍ଟ ବି ଆସିଛି କି?
ବହୁତ ଥର ବହୁତ କେସ୍ ଏମିତି ହୁଏ। ଲୋକମାନେ ଯେହେତୁ
ଯୋଉ ରିସେଣ୍ଟ ଆପଣ ଦେଖନ୍ତୁ, ମୋଟିଭେଟେଡ୍ ସ୍ପିକର ଯୋଉ କୁହାଯାଉଛି ଆଦିତ୍ୟ।
ସେଇଟା ବହୁତ ଗୋଟେ ରେୟାର କେସେସରେ ହୁଏ ମୋ
ଆଦିତ୍ୟ।
ବହୁତ କମ୍, ବହୁତ କମ୍, ବହୁତ କମ୍।
ମତରେ, very very rare cases, basically affair and all that ସେଇ ରିଲେଟେଡ଼ରେ।
କିନ୍ତୁ ସେମିତିରେ ବି
ବଟ୍ ମୁଁ ଭାବୁଛି କି ଯେତେବେଳେ ଗୋଟେ ନାରୀର ମାନେ ଗୋଟେ ହଜବେଣ୍ଡ, ଗୋଟେ ଆପଣ ଭାବନ୍ତୁ କେଉଁ ମାନସିକ ତାପରେ ସେମାନେ ଅଛନ୍ତି। ଗୋଟେ ମା ତା ପୁଅକୁ ଖୋଇଛି, ଗୋଟେ ବାପା ତାଙ୍କ ପୁଅକୁ ଖୋଇଛି, ଗୋଟେ
ହଁ,
ଆପଣ ରିସେଣ୍ଟଲି ଯୋଉ
ନାରୀଟେ ଗୋଟେ ସ୍ୱାମୀକୁ
ଆପଣ
ବିଦ୍ୟାଶ୍ରୀଙ୍କ କେସ୍ କଥା କହୁଛନ୍ତି କି?
ଯେତେବେଳେ,
ବିଦ୍ୟାଶ୍ରୀ କେସ୍ କଥା କହୁଛନ୍ତି
ବିଦ୍ୟାଶ୍ରୀଙ୍କ କେସ୍ କଥା କହୁଛନ୍ତି କି?
ହଁ, ଆପଣ ଯାହା ବି ଯାହାର ବି ଗୋଟେ କେସ୍ ଅବଭିୟସଲି ସେଇ ରିଲେଟେଡ୍, କାରଣ ଏଇ ଇସ୍ୟୁଜ୍ ଏବେ ରିସେଣ୍ଟଲି ସେଇଟା ଘଟିଛି, ତ ଆମେ ସେଇଟାକୁ ବି ନେଇପାରିବା because
ହଁ, ସିଏ ତ ବହୁତ ଚର୍ଚ୍ଚାରେ ରହିଥିଲା।
ଯେ ସେଇଟା ଆପଣ ଯୋଉ ଭିଡ଼ିଓଟା ଦେଖିଲେ, that is not stunt ଆପଣ କହିବା ଅନୁସାରେ?
ନା, କେବେ ବି ନାହିଁ, because ଦେଖନ୍ତୁ ଦେଖନ୍ତୁ, ଗୋଟେ ଯେମିତି କହିଲେ,
କ'ଣ ଆପଣ ଦେଖିକି କହିଲେ ଷ୍ଟଣ୍ଟ ନାହିଁ, କିନ୍ତୁ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି କିଛି ଷ୍ଟଣ୍ଟ ଅଛି ତା ଭିତରେ, ଚର୍ଚ୍ଚା ହେଉଛି
ହଁ, ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚା ହଉଛି କି
ଦେଖନ୍ତୁ
ଷ୍ଟଣ୍ଟ ଅଛି।
ହଁ।
ଦେଖନ୍ତୁ ସୋସିଆଲ ମିଡ଼ିଆରେ the people were putting allegations against her. ଗୋଟେ କ୍ୟାରେକ୍ଟର ଉପରେ ଆପଣ ହାତ ମାନେ ଆଙ୍ଗୁଠି ଉଠେଇବା ଆଣ୍ଡ ଟକିଂ ଟ୍ରୋଲ୍ କରିବା, lots of things, lots of things ହେଇଛି।
କ୍ୟାରେକ୍ଟର ଉପରେ ନୁହେଁ, ଗୋଟେ ୱାନ୍ ସେକେଣ୍ଡ, ମୁଁ ଖାଲି ଟିକେ ଇଣ୍ଟରଫିୟର କରୁଛି।
ଆପଣ ଯଦି ଓଭରଅଲ୍ ଯୋଉଟା ମୁଁ
କ୍ୟାରେକ୍ଟର ନୁହେଁ, ଗୋଟେ କ୍ରାଇମ୍ ହେଇଛି, ପୁଲିସ ନିଷ୍କ୍ରିୟ ଅଛି, ଆଉ ଷ୍ଟେଟ୍ର କାମ ଯେକୌଣସି ଆପଣ ବି ଉଠେଇ ପାରିବେ।
ନା, ମୁଁ ଆସୁଛି, ମୁଁ ସେ ପଏଣ୍ଟକୁ ଆସୁଛି।
ଯିବା ଯିବା, ହଁ,
ଅଛି, କ୍ୟାରି ଅନ୍।
ଯେତେବେଳେ ଗୋଟେ social media is a open platform, platform ନୁହେଁ ତ ତାକୁ ଆମେ ମିସୟୁଟିଲାଇଜ କରିବା ତାର ନା, ତାର ସେଇ mental state of mind.
ତ ବିଦ୍ୟାଶ୍ରୀ ବି ତ ମିସ୍ ୟୁଟିଲାଇଜ କଲେ ନା,
ଆମେ ମେଣ୍ଟାଲ ହାରାସମେଣ୍ଟ is the ଗୋଟେ ସବୁଠୁ ବଡ଼ କ୍ରାଇମ୍। ଆପଣ ମାନେ ମେଣ୍ଟାଲି ହାରାସ, ଆପଣ ଜଣଙ୍କୁ ଟ୍ରୋଲ୍ କରିବେ, ଜଣ କ୍ୟାରେକ୍ଟର ଉପରେ ଆଲିଗେସନ୍ସ ଲଗେଇବେ, ଜଣଙ୍କୁ କହିବେ ଗୋଟେ ସ୍ୱାମୀ ଯାହାର ଆମେ ଏପର୍ଯ୍ୟନ୍ତ ଜାଣିନେ, that still investigation is going on, ଆମେ ଜାଣିନେ that is ମାନେ ସୁଇସାଇଡ୍ କି ମର୍ଡର। ଆପଣ କେମିତି ଆଲିଗେସନ୍ସ କରିଦେବେ କି ସୋସିଆଲ ମିଡ଼ିଆରେ କି ସେ ମାନେ ସିଏ ମାରିଛନ୍ତି ତାଙ୍କ ହଜବେଣ୍ଡକୁ?
ମ୍ୟାଡ଼ାମ୍ ଯେଉଁ କହିଲେ, ଆଜିକାଲି ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଯେ ଲୋକମାନେ ଯେଉଁ ଟ୍ରୋଲ୍ କରୁଛନ୍ତି, ଇଣ୍ଟରନେଟ୍ ୟୁଜ୍ଟା ଏତେ
ଭାଷ୍ଟ ହେଇଯାଇଛି।
ଭାଷ୍ଟ କଥା ନୁହେଁ, ଭାଷ୍ଟ ତ ମୂଳରୁ ଥିଲା, କିନ୍ତୁ ଏତେ ଇଜି ହେଇଯାଇଛି ଇଣ୍ଟରନେଟ୍ ଆକ୍ସେସ୍ ସ୍ମାର୍ଟଫୋନ୍ ଆସିବା ପରେ।
ଓପନ୍ ହେଇଯାଇଛି କହିପାରିବ।
ଆଗରୁ କ'ଣ ଲୋକମାନେ କମ୍ପ୍ୟୁଟର ଫେଗାର କରିଥିଲେ, ସ୍ମାର୍ଟଫୋନ୍ ଆସିବା ପରେ ଏତେ ଇଜି ଆକ୍ସେସ୍ ହେଇଯାଇଛି ଇଣ୍ଟରନେଟ୍ର। ତ କ'ଣ ହେଉଛି, ଲୋକମାନେ ଯାହା ପାରୁ, ଆଉ ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ରେଷ୍ଟ୍ରିକ୍ସନ୍ କିଛି ନାହିଁ, ତ ଯାହା ପାରୁଛନ୍ତି ପୋଷ୍ଟ କଲେ।
ସେ ରେଷ୍ଟ୍ରିକ୍ସନଟାକୁ
ଆପଣଙ୍କର ଫ୍ରିଡମ୍ ଅଫ୍ ସ୍ପିଚ୍ ତାର ଫାଇଦା ଉଠେଇକି, ଫ୍ରିଡମ୍ ଅଫ୍ ସ୍ପିଚ୍ର ଆପଣ ଯାହାକୁ ଯାହା ମାନେ ଯେକୌଣସି ଜିନିଷରେ ବି କହିପାରିବେ।
ହଁ, ଉଠେଇକି ନେଉଛନ୍ତି। ନାଇଁ ମ୍ୟାଡ଼ାମ୍, ଆପଣ ଆଇନ ଦୃଷ୍ଟିରୁ ଗୋଟେ ସନ୍ଦେହ ଦୃଷ୍ଟିରୁ ନେଇପାରିବେ ନା ନାହିଁ? କାରଣ ପୋଲିସ ଏପର୍ଯ୍ୟନ୍ତ ନିଷ୍କ୍ରିୟ ଅଛି, ସେ ଖାଲି କହୁଛି।
ନା,
ଦେଖନ୍ତୁ, ଏଇଟା ଏଇ ଗୋଟେ ଜିନିଷଟା ମୁଁ କହିବି, ଏଇଟା ଅଲରେଡ଼ି ସେ ତାଙ୍କ ହଜବେଣ୍ଡ ଯେଉଁ ଚାଲିଯିବାର 5-6 ମାସ ପୁରିଗଲାନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନରେ କ'ଣ ଆସିଛି ଆଗକୁ? କିଛି ଆସୁନି। ଆଟ୍ the same time ଏଇ ଭିଡ଼ିଓଟା ମୁଁ କହୁଛି, ଏଇ ବିଦ୍ୟାଶ୍ରୀର ରିସେଣ୍ଟ ଭିଡ଼ିଓଟା ମୁଁ ଦେଖିଲି।
ସେ ପୋଲିସ କହୁଛି ଯେ ହତ୍ୟାର କାରଣ ପାଉନାହିଁ।
ଦେଖିଲା ପରେ ମୁଁ ଜାଣିଲି ସେ ଯେଉଁ କହୁଛି how much mental torture she is going through, how much mental that stress.
Yes.
Law ବି ସେୟା କହୁଛି କି ଯିଏ ଆକ୍ଚୁଆଲି ସୁଇସାଇଡ୍ କମିଟ୍ କରୁଛି, ଆପଣ ଆଗରୁ ଥିଲା ଏଇଟା ପନିସେବଲ୍ ଅଫେନ୍ସ, ଆଇପିସିରେ ଥିଲା। ବର୍ତ୍ତମାନ ତାପରେ ଆସିଲା ଆମର mental
Mental Health
Mental health ଆକ୍ଟରେ
health care
Care Act
ସେଇଟାକୁ।
ଆସିଲା।
ଆସିଲା 2017ରେ।
ମେଣ୍ଟାଲ ହେଲ୍ଥ କେୟାର ଆକ୍ଟ ଯେଉଁ ଆସିଲା, ମେଣ୍ଟାଲ ହେଲ୍ଥ ଆକ୍ଟ କ'ଣ କହିଲା କି ମେଣ୍ଟାଲ ଷ୍ଟ୍ରେସ୍, ତାକୁ ଏତେ ପ୍ରମାଣରେ ଯେଉଁ ଷ୍ଟ୍ରେସ୍ଟା ଆସିଯାଉଛି, ସେ ଷ୍ଟ୍ରେସ୍କୁ ହୋଲ୍ଡ ଆଉ କରିପାରୁନି।
ହଁ, ୟେସ୍।
ଲୋକଙ୍କର ଗୋଟେ ଷ୍ଟ୍ରେସ୍ ହୋଲ୍ଡ କରିବାର ଗୋଟେ କାପାସିଟି ଥାଏ। ଯଦି ସେ କାପାସିଟିଟା କ୍ରସ୍ କରିଯିବ ଆଉ ଷ୍ଟ୍ରେସ୍ କଣ୍ଟ୍ରୋଲ ତାପରେ ଲାଷ୍ଟ ଶେଷ ଅପସନ୍ଟା କ'ଣ ରହିଲା? ଯଦି ମୁଁ ଜୀବନକୁ ସାରିଦେବି, ଏଇ ଷ୍ଟ୍ରେସ୍ଟା ସବୁ ତା ସହିତ ସରିଯିବ।
ଏକ୍ଜାକ୍ଟଲି
That could be the
ନାଇଁ, ଗୋଟେ ପ୍ରଶ୍ନ,
ଯୋଉଟାକି
reason, that could be the reason.
ଆପଣ ଗୋଟେ ପ୍ରଶ୍ନ ଅଛି।
ମ୍ୟାଡ଼ାମଙ୍କ ସହିତ 100% ଆଗ୍ରି ଯେ ଫ୍ରିଡମ୍ ଅଫ୍ ସ୍ପିଚ୍ ଅଛି, ହେଲା, କିନ୍ତୁ ଫ୍ରିଡମ୍ ଅଫ୍ ସ୍ପିଚ୍ ଆମକୁ ଏ ଅଧିକାର ଦେଉନି ଯେ ଆମେ ଗୋଟେ ଜିନିଷ, ଗୋଟେ ୱାନ୍ ସାଇଡେଡ୍ ଜିନିଷ, ମାନେ ଜଣଙ୍କ ପକ୍ଷ ଶୁଣିକିନା ସେ ଭର୍ଡିକ୍ଟଟା ଦେଇଦେବା ଯେ କି କିଏ ଆକ୍ଟିଂ କରୁଛି କି କିଏ ସତରେ ମାନସିକ ଚାପରେ ଅଛି।
ହୁଁ
ତ
ଏକ୍ଜାକ୍ଟଲି,
ଗୋଟେ
ଆପଣ ଜାଣିବା ଦରକାର
କାରଣ ଯାହା ସହିତ
ସେକେଣ୍ଡ, ଠିକ୍ ଅଛି।
କିଛି ଗୋଟେ
ଘଟୁଛି।
ଯଦି ଫ୍ରିଡମ୍ ଅଫ୍
Freedom of
ଲୋକ, କୋଉ ଲୋକଙ୍କ,
ସ୍ପିଚ୍ର,
speech ମୁଁ
ନାଇଁ, I agri ପୁରା
one second, ୟେସ୍,
ପଜିଟିଭ ୱେରେ କହିଲି।
ପୁରା ପୁରା ଆଜ୍ଞା, I totally agri ଆପଣଙ୍କ ସାଙ୍ଗରେ ଯାହା କହିଲେ 200% ଆଗ୍ରି। କିନ୍ତୁ ଜଣଙ୍କ ଉପରେ ଲାଞ୍ଛନା ଲଗେଇବା ପୂର୍ବରୁ ସବୁ ତଥ୍ୟ ଜାଣିକିନା ଲାଞ୍ଛନା ଲଗେଇବାଟା ହେଲା ଗୋଟେ।
ନାଇଁ, ନାଇଁ,
ଯେ ତଥ୍ୟ ଜାଣିବ ଗୋଟେ ସୋସିଆଲ ମିଡ଼ିଆ ୟୁଜର କ'ଣ ତଥ୍ୟ ବାହାର କରିବେ?
ନା, it is a legal matter.
ଏବେ ମେଣ୍ଟାଲ ହେଲ୍ଥ କେୟାର ଆକ୍ଟରେ, ମେଣ୍ଟାଲ ହେଲ୍ଥ କେୟାର ଆକ୍ଟରେ ଯୋଉଟା amendment ହେଲା ବର୍ତ୍ତମାନ
ଆପଣ ଯୋଉ କହିଲେ ତଥ୍ୟ ଜାଣିଲା ପରେ ବି, we are no one to put allegation against someone because ଆପଣ it is a legal matter, legal investigation ଚାଲିଛି।
କେହି ବି ନୁହେଁ। ହଁ, exactly, absolutely,
କେତେ ଆପଣ ଆମେ କ'ଣ ଆମେ ଇନଭେଷ୍ଟିଗେସନ ଅଫିସର ନୁହେଁ କି ଆମେ
ମେଣ୍ଟାଲ ହେଲ୍ଥ କେୟାରରେ ବର୍ତ୍ତମାନ
ହଁ, ପୁରା ସତ କଥା,
ଜଣଙ୍କ ଉପରେ ମାନେ ଲେଖିଦବା ସ୍ପଷ୍ଟ କରିକିରି ଜଣଙ୍କ କ୍ୟାରେକ୍ଟର ଉପରେ ଆଲିଗେସନ
ମ୍ୟାଡ଼ାମ,
ଜମା ବି ଆବଶ୍ୟକ
ଦେଇଦବା, କାଲି କାହାର।
ଲିଗାଲ ପଏଣ୍ଟରେ ସତ
ଆପଣଙ୍କର ଯେଉଁ ମେଣ୍ଟାଲ ହେଲ୍ଥ କେୟାରର ଯେଉଁ ଆମେଣ୍ଡମେଣ୍ଟ ହେଲା ବର୍ତ୍ତମାନ 2017, ତା ଦେହରେ କ'ଣ ହେଲା? Until and unless it is proved, ସେଇ ଯାଏଁ ଆପଣ ତାକୁ ପନିଶ କେମିତି କରିଦେବେ? ଧର କେଉଁ ଲେଭେଲରେ ଥିଲା ସେ ମାଇଣ୍ଡ ସେଟ୍ଟା, କେଉଁ ଲେଭେଲରେ ଥିଲା, ସେ ଷ୍ଟ୍ରେସ୍ ହେଇପାରେ। ସେ ଷ୍ଟ୍ରେସ୍ ପାଇଁ ଯେମିତି ବର୍ତ୍ତମାନ ଆମେ ଯେଉଁ ଭିଡ଼ିଓଟା ଦେଖୁଛୁ, ମାନେ ଇନ୍ ଜେନେରାଲ ମୁଁ କହୁଛି, ଯେଉଁ ଯାଏଁ ଏଇଟା ପ୍ରୁଭ୍ ହେଉନି ସେ କ'ଣ ପାଇଁ ସେ ଆଟେମ୍ପଟଟା ନେଲା, କିଏ ଖୁସିରେ କାହା ଜୀବନ ନେବାକୁ ଚାହିଁବେନି ଡେଫିନେଟଲି।
ସରକାର ମେଣ୍ଟାଲ health
Even
ନା, ସେପଟେ ଯିବନି, ନା, ହଁ,
ଆକ୍ଟରେ, ଗୋଟେ ସେକେଣ୍ଡ, ସରକାର ମେଣ୍ଟାଲ ହେଲ୍ଥ ଆକ୍ଟରେ ଏଇଟା ସେଟାକୁ ଡିକ୍ରିମିନାଲାଇଜେସନ କରିଛନ୍ତି, କିନ୍ତୁ ଟୋଟାଲ 309 ଯେଉଁ ଆଇପିସି ଅଛି, ସେଟାକୁ ତ ସେ ଅସାମ୍ବିଧାନିକ କହିନାହାନ୍ତି,
ରିପିଲ୍ଡ ହେ ନାଇଁ, ଅସାମ୍ବିଧାନିକ ବର୍ତ୍ତମାନ ସୁଦ୍ଧା କୁହା ହୋଇନି, କିନ୍ତୁ ଲ କମିଶନ 1971ରେ କହିଥିଲେ, ପୁଣି 2000 ନାଇଁ, ଲ କମିଶନ କହିଥିଲେ 1971ରେ।
କୁହାଯାଏନି, ରେକମେଣ୍ଡେଡ୍ କରିଛନ୍ତି।
ଯେହେତୁ 1978ରେ ସେତେବେଳେ ଲୋକସଭାଟା ଭଙ୍ଗ ହେଇଗଲା, ଏଇଟା ରିପିଲ୍ ହେଇପାରିଲାନି। ପୁଣି 2008ରେ କହିଲେ। ବର୍ତ୍ତମାନ 2011 ଆଣ୍ଡ 2018ରେ ଏଗେନ୍ ସୁପ୍ରିମକୋର୍ଟ କହୁଛନ୍ତି ମାନେ ଆକୁ ଯେଉଁ ଅଛନ୍ତି ତାକୁ ରିପିଲ୍ କରାଯାଉ, ତାକୁ ହଟେଇ ଦିଆଯାଉ, କାହିଁକି ୟାର ୟୁଜ୍ ନାହିଁ। Because use କ'ଣ ପାଇଁ ନାହିଁ? ଗୋଟେ ଲୋକ ଅଲରେଡ଼ି ଏତିକି ମେଣ୍ଟାଲ ଟର୍ଚର, ଏତିକି ସେ ଗୋଟେ ଆତ୍ମହତ୍ୟା କରିବା ମାନେ ଆଟେମ୍ପ୍ଟ ନେଇକି ସେ ବଞ୍ଚୁଛି, ସେ କେଉଁ ଟ୍ରମାରେ ଯାଉଛି, ତାର ସାଇକୋଲୋଜି, ମାନେ ଡେଫିନେଟଲି ସେ ପର୍ସନଟା ଯେଉଁଟା ଆଟେମ୍ପ୍ଟ କଲା, ସେ କ'ଣ ପାଇଁ ଆଟେମ୍ପ୍ଟ କଲା? Definitely something is going on inside that person's mind, and after that ଲୋକ ଆସିବେ, ଆରେ ଆରେ, ଇଏ ସୁଇସାଇଡ୍ କରୁଥିଲା ନା, ମାନେ ସୋସିଆଲ ପ୍ରେସର କେତେ ଜିନିଷ ଅଛି।
Exactly. ନା, ଏକ୍ଜାକ୍ଟଲି, କାରଣ
କିନ୍ତୁ
ତାକୁ ଆମେ ପ୍ରୋଟେକ୍ଟ, ଲରେ କ'ଣ ଅଛି, ଆମେ ପ୍ରୋଟେକ୍ଟ କରିବୁ, ପ୍ରମୋଟ କରିବୁ ତାକୁ ବେଟର ଲାଇଫ୍ ଦେବା ପାଇଁ, ନା ତାକୁ ଆଉ ଆମେ ଟାଣିକି ଆଣିବୁ ତାକୁ ପନିଶ କରିବା ପାଇଁ?
ଯୋଉମାନେ ସୋସିଆଲ ମିଡ଼ିଆରେ
That is the
even the people who are
ଖୁବ Sundar
reason to repeal 209.
trolling her, the people who are putting allegation and trolling her, even they are doing that is also a crime.
ସୁନ୍ଦର କାରଣ, ଖୁବ ସୁନ୍ଦର କାରଣ ଅଛି। କିନ୍ତୁ ଏଇ ବିଦ୍ୟାଶ୍ରୀଙ୍କ କଥା ଯେତେ ବିଦ୍ୟାଶ୍ରୀଙ୍କ କଥା ଯଦି ପଡ଼ିଲାଣି, ଗୁଡ଼ାଏ ପ୍ରଶ୍ନ ଅଛି, ମୁଁ ଗୋଟେ ପରେ ଗୋଟେ ଯିବି।
You cannot, because that is a legal matter.
ଏଇଠି ମନସ୍ମିତା ମ୍ୟାଡ଼ାମ୍ କହିଲେ ଆମେ ଜଜ୍ କରିବାକୁ କିଏ, ଆମେ ତାକୁ ଦୋଷୀ ସାବ୍ୟସ୍ତ, ଆମେ କିଏ ମୁଁ ପ୍ରଥମେ ଜାଣିବା ପାଇଁ ଚାହୁଁଛି। ମନସ୍ମିତା ମ୍ୟାଡ଼ାମ୍, ଆପଣ କାହାକୁ ଆମେ କହୁଛନ୍ତି?
ଅବଭିୟସଲି ସମସ୍ତେ, ମୁଁ ବି ହେଇପାରେ, ଗୋଟେ
ଆମେ ମାନେ କିଏ? ସୋସିଆଲ ମିଡ଼ିଆରେ ଯୋଉ 400 500 ଲୋକ ଜଣଙ୍କୁ କହିବା, ସେମାନେ
ନାଇଁ,
ସମସ୍ତେ
ଆମେ ନୁହନ୍ତି, ସେମାନେ ସମାଜ ନୁହଁ।
ସେ କ୍ୱେଶ୍ଚନଟା ହେଉଛି, ସେ ତାର କ୍ୱେଶ୍ଚନଟା କହିବା କଥା ହେଉଛି, ତାଙ୍କର କହିବା କଥା ହେଉଛି ଯେ ଆମେ କିଏ? ଆପଣଙ୍କର ଡାଉଟ୍ ହେବନି କାହିଁକି? ଆପଣ ଷ୍ଟେଟ୍, ଆପଣ ଯେକୌଣସି ଲୋକ ଉପରେ ଡାଉଟ୍ ହେବ
ଶୁଣନ୍ତୁ, ମୁଁ ଗୋଟେ କ୍ଲିୟର କରୁଛି, ମାନବ
ୟୁଜର
ତାର। ଆଉ ଷ୍ଟେଟ୍ର କାମ ହେଲା ତାକୁ ଜଷ୍ଟିଫାଏ କରିବ।
ପ୍ରେମୀ ଶୁଣନ୍ତୁ, ସିଏ ଆଉ ଗୋଟେ ନା, ପୋଲିସ କଥା ମୁଁ କହିବି,
ଏପର୍ଯ୍ୟନ୍ତ ପୁଲିସ ନିଷ୍କ୍ରିୟ। ଯଦି ସୁଭାଶିଷ, ଯଦି ଷ୍ଟେଟ୍ର
Exactly. Why police is
ମୁଁ କହିବି,
କାମ ହେଲା,
silent?
Topic divert ଅଛି।
ଷ୍ଟେଟ୍ର କାମ ହେଲା ତାକୁ, Yes, right,
Why police is doing proper investigation?
ତ
ତାପସ ବାବୁ ଶୁଣ ଶୁଣ ଶୁଣ,
ଓକେ, କରିବ।
ଯଦି ତାଙ୍କୁ
ଟପିକ୍ ଚେଞ୍ଜ ହେଇଯାଉଛି। ମୁଁ କହୁଛି କି ବିଦ୍ୟାଶ୍ରୀ ଜଣେ ସାଧାରଣ ବୋହୂ କି ପତ୍ନୀ ନୁହନ୍ତି, ସିଏ ଗୋଟେ ପବ୍ଲିକ ଫିଗରର ପବ୍ଲିକ ଫିଗର ୱାଇଫ୍, ଯିଏ ଦୁଇ ଜଣ ଯାକ ପବ୍ଲିକ ପ୍ଲାଟଫର୍ମରେ ଲୋକଙ୍କ ସେବା କରୁଛନ୍ତି ଆଉ ଲୋକଙ୍କୁ ପ୍ରେରଣା ଯୋଗାଉଛନ୍ତି ବଞ୍ଚିବା ପାଇଁ, ଆତ୍ମହତ୍ୟା ନ କରିବା ପାଇଁ। ତ ମାନବପ୍ରେମୀଙ୍କ ୱାଇଫ୍ ହିସାବରେ ସେ ଖୁବ୍ ଷ୍ଟ୍ରଙ୍ଗ। ଆଉ ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ବି ଆଉ ବିବାହ ବି ସେଇ ଆଧାରରେ ହେଇଥିଲା, ପରସ୍ପର ପ୍ରତି ଆକୃଷ୍ଟ ହେଇଥିଲେ, ଯେହେତୁ ସେମାନେ ମୋଟିଭେସନାଲ ସ୍ପିକର। ଏଭଳି ବ୍ୟକ୍ତିତ୍ୱ ମାନବପ୍ରେମୀଙ୍କ ୱାଇଫ୍ ହେଇକି, ଶୁଣନ୍ତୁ, ଲାଇଭ୍ ଭିଡ଼ିଓ କରିବା କେତେ, ସିଏ କ'ଣ କ୍ରିମିନାଲ କି ନାହିଁ, ମୁଁ କେବଳ ଲିଗାଲ ଇଏ ଜାଣିବି।
ସେଟା ଏଟା କହିବାର ୟାର ଜଷ୍ଟିଫିକେସନ ନାହିଁ ଯେ କି ମାନବ ପ୍ରେମୀଙ୍କ ୱାଇଫ୍ ବୋଲି ସେ ସେତିକି ଆମାଉଣ୍ଟ ଅଫ୍ ଟ୍ରମା ସହିପାରିବେ।
ହଁ, ପ୍ରମାଣ।
ସମସ୍ତଙ୍କର ସହିବା ଶକ୍ତି ଅଲଗା, ଆପଣଙ୍କ ସହିବା ଶକ୍ତି ଅଲଗା, ମୋ ସହିବା ଶକ୍ତି ଅଲଗା, ମ୍ୟାଡ଼ାମଙ୍କ ସହିବା ଶକ୍ତି ଅଲଗା। କିଏ କିଏ ଯଦି 100 ଭାଗ ସହିପାରିବ, ମୁଁ କିଏ ଜଣେ 10 ଭାଗ ସହିପାରିବ। ତ ଏଟା ଆମର ଭୁଲ ଧାରଣା ଯେ କି ନାଇଁ ଇଏ
ଏକ୍ଜାକ୍ଟଲି
ନାଇଁ, ଆମର କ୍ୱେଶ୍ଚନ
ଆଉ
ତା ନାଇଁ,
ଥିଲା ଡାଇଭର୍ଟ ହେଉଛି।
ଆମେ, ଆପଣ ଯେଉଁ ପଚାରିଲେ ମ୍ୟାଡ଼ାମକୁ ଯେ ଆମେ କିଏ, ଆମେ ହେଲୁ ମାନେ ଆମେ କହୁଛୁ ପବ୍ଲିକ ବିଷୟରେ, public
exactly,
ସେଇ ତିନି
ଭର୍ଡିକ୍ଟ ଦେଇଦେବା କଥା ନୁହେଁ।
ନାଇଁ, ସେଟା ତ ଠିକ ଅଛି,
Judgmental
we are no one
ହଁ, ଜଜମେଣ୍ଟ
ହବା କଥା।
we
ସେଟା ଠିକ ନୁହେଁ,
ଦେବା କଥା ନୁହେଁ।
are no one
କିନ୍ତୁ
Public should
to judge
social
not be judgmental.
someone actually.
ମିଡ଼ିଆରେ କ୍ୱେଶ୍ଚନ ଏରାଇଜ୍ ହେଇପାରିବ କି ନାହିଁ, that is the question, ଯେ ହେଇପାରିବ କି ନାହିଁ।
About what?
ଶୁଣନ୍ତୁ,
About what?
ନାଇଁ, ଦେଖନ୍ତୁ, ଯେମିତି
ଇଏ ଗୋଟେ
About social.
ମାନେ sir,
About ତାର ସେ ଆତ୍ମହତ୍ୟା, ଯଦି ବିଦ୍ୟାଶ୍ରୀର ହଜବେଣ୍ଡ,
ଲାଇଭ୍ ଭିଡ଼ିଓ କରିଛନ୍ତି, ହଁ,
ହଁ।
ବିଦ୍ୟାଶ୍ରୀର ହଜବେଣ୍ଡଙ୍କୁ ଉପରେ, ବିଦ୍ୟାଶ୍ରୀଙ୍କ ଉପରେ କ୍ୱେଶ୍ଚନ ଆସୁଛି ଯେ ତାଙ୍କର ସନ୍ଦେହ ବି, ଇଏ ବି ଇନଭଲଭମେଣ୍ଟ ଅଛନ୍ତି,
ନାଇଁ, ଶୁଣନ୍ତୁ, ଯେତେ ପର୍ଯ୍ୟନ୍ତ ଦେଖନ୍ତୁ ଯାହାର ହଜବେଣ୍ଡଟା,
ତାଙ୍କ ହତ୍ୟା ପଛରେ ସେ ପୋଲିସ ହତ୍ୟା କି
ହଁ, ହତ୍ୟା ପଛରେ ଅଛନ୍ତି,
ଯାହାର ହଜବେଣ୍ଡ
ଆତ୍ମହତ୍ୟା।
ତାକୁ ନେଇକି ଗୋଟେ
ଏକ୍ସପାୟାର୍ଡ କରିଛନ୍ତି,
ସୋସିଆଲ ମିଡ଼ିଆରେ କେତେବେଳେ ଆସିବ ସେଇଟା ଗୋଟେ ମର୍ଡର କି ସେ ସୁଇସାଇଡ୍, ବର୍ତ୍ତମାନ ସୁଦ୍ଧା ତ ସେତିକି ହିଁ ଜଣା ନାହିଁ। ତାର ଇନଭେଷ୍ଟିଗେସନ ହେଲା ପରେ ପ୍ରୁଭ୍ ହବ whether it's a murder or it's a suicide.
ତାହେଲେ ଏପର୍ଯ୍ୟନ୍ତ ଯେଉଁମାନେ ବିଦ୍ୟାଶ୍ରୀ ଯେଉଁ ଲିଷ୍ଟ ନେଉଥିଲେ, ସେମାନେ ବାରମ୍ବାର ତାଙ୍କ ନାଁରେ ଆଣୁଛନ୍ତି, ତାହେଲେ ପୁଲିସ ସେମାନଙ୍କ ବିରୁଦ୍ଧରେ ଆକ୍ସନ ଏପର୍ଯ୍ୟନ୍ତ ନେଉନାହିଁ କି ଯେ other Under
ଆପଣ ତ ବର୍ତ୍ତମାନ ସୁଦ୍ଧା। Exactly, that is the reason. Even
ସେଇଟା ହିଁ ତ ସେ ମାନେ ଦେଖନ୍ତୁ, ଅବଭିୟସଲି ଯେଉଁମାନେ ତାକୁ ଆଲିଗେସନ୍ସ କରୁଛନ୍ତି, ସୋସିଆଲ ମିଡ଼ିଆ ଟ୍ରୋଲ୍ କରୁଛନ୍ତି, ତା ଏଗେନଷ୍ଟରେ ବି ଷ୍ଟ୍ରଙ୍ଗ ଆକ୍ସନ୍ସ ନେବା କଥା।
ହେବା
ସୋସିଆଲ ମିଡ଼ିଆ
ଆମର ଯେମିତି ସାଇବର କ୍ରାଇମ୍ର ମାନେ ଇଏ ଗୁଡ଼ା ଅଛି, ଯୋଉଟାକି madam, like, she can tell it very well, but the thing is that ଯାହାର ହଜବେଣ୍ଡ ଏକ୍ସପାୟାର୍ଡ କରିଛି, ଆପଣ କହୁଛନ୍ତି, ଯେମିତି କହିଲେ ଡକ୍ଟର ସାର୍, ଯେମିତି ଆକ୍ଚୁଆଲି ଷ୍ଟେଟ୍ ଅଫ୍ ମାଇଣ୍ଡ ଗୋଟେ ମଣିଷର, ସମସ୍ତେ we every one, ସେମିତି ନୁହେଁ କି ଖାଲି
କଥା।
ମ୍ୟାଡ଼ାମ, ମ୍ୟାଡ଼ାମ, ସେମିତି
ବିଦ୍ୟାଶ୍ରୀ, anybody, when someone also feel lonely, ମାନେ ଜଣେ ଚେଷ୍ଟା କରେ କି ନାଇଁ, ଆରେ ମୁଁ ଏକୁଟିଆ ଫିଲ୍ ହେଉଛି, ମୁଁ କିଛି ଗୋଟେ ନେଇଯିବି।
ନାଇଁ, ଯେହେତୁ ମୁଁ ଏଇଠି ପଚାରିଲି, ଆପଣ ଭୁଲ ବୁଝିଲେ, କାହିଁକି ନା ସେମାନେ ତାଙ୍କର ଭଲ ପାଇବାଠୁ ଆରମ୍ଭ କରି ସବୁ ଯେହେତୁ ସୋସିଆଲ ମିଡ଼ିଆ ଲୋକଙ୍କୁ ଇନଭଲ୍ଭ କରିଛନ୍ତି। ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଇମୋସନ, ନାଇଁ, I agree, କିନ୍ତୁ ଯେହେତୁ ବିଦ୍ୟାଶ୍ରୀଙ୍କ ନାଁରେ ବି କିଛି ଏଫଆଇଆର୍ ହେଇଛି ବୋଲି ମୁଁ ଶୁଣିଛି, ମୁଁ କନଫର୍ମ ନୁହନ୍ତି, ମାନେ ମୁଁ ଯାହା ଜାଣିଛି ଆଦିତ୍ୟଙ୍କ ମୃତ୍ୟୁ ପରେ ଯେଉଁ ଛାନବିନ ଚାଲିଲା, ତାରି ଭିତରେ ଏମାନେ ପରସ୍ପରକୁ ଆକ୍ଷେପ କରିକି ଗୁଡ଼ାଏ ଏଫଆଇଆର୍ ହେଇଯାଇଛି।
End of the day we are emotion ଅଛି ନା ମଣିଷର, ଯେତେବେଳେ ଇମୋସନ ହର୍ଟ ହୁଏ।
ତ ଏବେ ସିଏ ବି ଅଭିଯୁକ୍ତ ଆଇନ ଦୃଷ୍ଟିରେ, ତାଙ୍କ ନାଁରେ ଏଫଆଇଆର୍ ଯେହେତୁ ହେଇଛି। ଆଉ ଗୋଟେ କଥା, ସେମାନେ ସବୁ ଜିନିଷରେ ବିଦ୍ୟାଶ୍ରୀ ବି ବାରମ୍ବାର ଅତୀତରେ ତାଙ୍କର ଯାହା ବି କହିବାର ଥିଲା ସେ ସୋସିଆଲ ମିଡ଼ିଆରେ ଆସନ୍ତି, ସେଇ କ୍ରମରେ ସେ ଏବେ ଲାଇଭ୍ ଭିଡ଼ିଓ କଲେ, ଆଉ ଯେଉଁ ତାଙ୍କର ବି ଗୁଡ଼ାଏ ଫ୍ୟାନ୍ ଫଲୋଇଂ ଅଛନ୍ତି, ଏଇଟା କେତେ ଗ୍ରହଣୀୟ? ଏଇଥିରୁ କ'ଣ ଶିଖିବ?
ଦେଖ, ଯେତେବେଳେ ଗୋଟେ ଆମର ଯେତେବେଳେ ଲିଗାଲ ସିଷ୍ଟମଟା,
ଆଉ ରହିଲା ତାନା ମାରିବା କଥା, ଯୋଉଟାକି ଆଜିକାଲିର ଭାଷାରେ ଟ୍ରୋଲ କୁହାଯାଉଛି। ଗାଁ ତୁଠରେ ବା ତାନା ମାରୁଥିଲେ ଲୋକ କ'ଣ ମରିଯାଉଥିଲେ?
ନାଇଁ।
ନାଇଁ, ଦେଖନ୍ତୁ, ଅବିକା କଥା ହେଉଛି, ମୁଁ ଏଇଟା ମୁଁ ଇଏ କରିବି। ଅବିକା କଥା ହେଉଛି, ଗାଁ ତୁଠରେ ତାନା ମାରୁଥିଲେ ଲୋକମାନେ, ସେଟା ସେଇଠି ରହିଯାଉଥିଲା। ଆମେ ଇଣ୍ଟରନେଟ୍ରେ ତାନା ମାରୁଛେ କେଉଁ ଲୋକକୁ, ସେଟା ଏଭିଡେନ୍ସ ଭଳିଆ ସେଠି ପରମାନେଣ୍ଟଲି ରହିଯାଉଛି। ଗାଁ ତୁଠରେ ତାନା ମାରିଲା ମାନେ ଯେଉଁ ଲୋକ ତାନା ମାରିଲା, ଯେଉଁ ଲୋକ ତାନା ଶୁଣିଲା, କି ରାସ୍ତାରେ ଗଲାବେଳକୁ ଗୋଟେ କି ଲୋକ କମେଣ୍ଟ କରିଦେଲା ଭଲଗାର କମେଣ୍ଟ କିଛି, ତାହେଲେ ସେ ଦି ଲୋକଟା କମେଣ୍ଟ ମାରିଥିବା ଲୋକ ଆଉ ସେ ରାସ୍ତାରେ ଯାଉ ଯିଏ କମେଣ୍ଟ ଶୁଣିଛି, ସେତିକିରେ ଅଟକିଗଲା, ଆଉ କେହି ଲୋକ ଜାଣିପାରିଲେନି। କିନ୍ତୁ ଇଣ୍ଟରନେଟ୍ରେ ଯେଉଁ ଟ୍ରୋଲିଂ ଚାଲିଛି, ସେଟା ଏଭିଡେନ୍ସ ଆକାରରେ ଆପଣ ପୋଷ୍ଟ କଲେ, ତାକୁ ଓପେନ୍ ରହିଲା, ସେଟା ସମସ୍ତେ ଦେଖିଲେ ତାକୁ।
ଓପେନ୍ ସେୟାରିଂ ହୁଅନ୍ତୁ।
ତ ସେଟା ମାନେ ମୋ ହିସାବରେ ଭର୍ବାଲ ଟ୍ରୋଲିଂଠୁ ଆମର ସୋସିଆଲ ମିଡ଼ିଆ ଟ୍ରୋଲିଂ ଲକ୍ଷେ ଗୁଣା ମୋର୍ ହାର୍ମଫୁଲ୍।
ଆପଣ ଯିଏ ଏମିତି ଭିଡ଼ିଓ କରିଛି, ଏହାକୁ ପ୍ରଚାର ପ୍ରସାର କରାହେଉଛି, ସେୟାରିଂ କରାହେଉଛି, ଗଣମାଧ୍ୟମରେ ଦେଖାହେଉଛି, ଏହା କ'ଣ କ୍ରାଇମ୍ ନୁହଁ?
ଡେଫିନେଟଲି. ଫାର୍ଷ୍ଟ ଆମେ ଯୋଉ ଟପିକକୁ ନେଇକି ଆମେ କହୁଛୁ ଆଟେମ୍ପ୍ଟ, ମତଲବ ସୁଇସାଇଡ୍ କରିବା ଯେଉଁ ଆଟେମ୍ପ୍ଟ
ଆଟେମ୍ପ୍ଟ ସୁଇସାଇଡ୍।
ଆଟେମ୍ପ୍ଟ ଗୋଟେ ଷ୍ଟଣ୍ଟ ବି ହେଇପାରେ କି?
ସୁଇସାଇଡ୍ ଷ୍ଟଣ୍ଟ ହେଇପାରେ, ସେଇଟା ତ ଅନ୍ଟିଲ୍ ଆଣ୍ଡ ଅନଲେସ୍ ଇନଭେଷ୍ଟିଗେସନ୍ ହେଲା ପରେ ହିଁ ଜଣାପଡ଼ିବ what it is.
ହଁ,
ତା ପୂର୍ବରୁ ଆମେ କେମିତି କହିଦେବା ଏଇଟା ଷ୍ଟଣ୍ଟ କି ଏଇଟା ଆଟେମ୍ପ୍ଟ ଟୁ ସୁଇସାଇଡ୍?
ନାଇଁ, ପର୍ଟିକୁଲାର କେସ୍ ଇନ୍ ଜେନେରାଲ
ଦେଖନ୍ତୁ, ସେ ଭିଡ଼ିଓରେ ଯାହା ଦେଖାଯାଉଛି, ସେ ଝିଅ ଜଣକ ଯିଏ ଅଛନ୍ତି ବିଦ୍ୟାଶ୍ରୀ, ସେ କହୁଛନ୍ତି, ଆଜ୍ଞା ମୁଁ 30 ଟ୍ୟାବଲେଟ୍ସ ଖାଇସାରିଛି, ତାପରେ ଆଉ ଏତେଟା ଟ୍ୟାବଲେଟ୍ସ ଖାଇଛି। ସେଇଟା ଡକ୍ଟର ସାହେବ ବେଟର୍ କହିପାରିବେ କି କେଉଁ ଟ୍ୟାବଲେଟ୍ ସେ ଖାଉଛନ୍ତି।
ପଚାରିବା।
ସେଇଟା ମାନେ ସେଇଟା କେତେ ଦୂର। ଯେଉଁ ଗୋଟେ ଗୋଟେ ଲୋକ ଥାନ୍ତି, ସେ ପ୍ରାୟ ନିଶା କରନ୍ତି, ତାଙ୍କ ବଡ଼ିରେ ସେଇ ନିଶାର ସେତିକି ପ୍ରଭାବ ଥାଏ କି ଯେତେ ବି ନିଦ ବଟିକା ଖାଇଲେ ତାଙ୍କୁ କିଛି ହେବନି। କିନ୍ତୁ person like me, I don't even take a spoon of cough syrup. ମୁଁ ଗୋଟେ କଫ୍ ସିରପ୍ର ଗୋଟେ ସ୍ପୁନ୍ ପିଇଲେ ବି ଶୋଇବି ଦିନ ରାତି। ତ ସେଇଟା ଡିଫରେନ୍ସ ଆସୁଛି।
ଆଜିକାଲି କାହିଁକି ହଁ,
ସେ ସେଇ ଷ୍ଟଣ୍ଟ କରିଲା କି ସେ ଆକ୍ଚୁଆଲିରେ କରିବାକୁ ଚାହିଁଥିଲା, ସେଇଟା ତ ଆଫ୍ଟର ଇନଭେଷ୍ଟିଗେସନ୍ ଜଣାପଡ଼ିବ। ଆଉ ବଡ଼ିରେ ଭେରିୟସ୍ ମେଡ଼ିସିନ୍ସର ଭେରିୟସ୍ ଇଫେକ୍ଟ ଥାଏ, ସବୁ ଡିଫରେଣ୍ଟ ଡିଫରେଣ୍ଟ ଆକ୍ସନ୍ ମାନେ ଆସିବ, ବଡ଼ିରେ ରିଆକ୍ଟ ହେବ।
ଭେରିୟସ୍ ରିଆକ୍ସନ୍ ଆମେ ବାସ୍ ସମ୍ଭାବନା କହିପାରିବା, ରାଇଟ୍?
Yes, we can.
ତ କେତେ ଏଇ ଯେଉଁ ନିଦ ଟ୍ୟାବଲେଟ୍ କହିଲେ 30 ଖାଇଛନ୍ତି, ସେ ଗୋଟେ ଆମାଉଣ୍ଟ ବି କହିଲେ, କୋଉଠି ନା କୋଉଠି ମୁଁ ଗ୍ରହଣ କରିପାରୁନି, ଗୋଟେ ମୋଟିଭେସନାଲ ସ୍ପିକରଠୁ ମୁଁ ଗ୍ରହଣ କରିପାରୁନି, ଯଦିଓ ସିଏ ମାନେ କୌଣସି ମାନସିକ ଚାପରେ ଅଛନ୍ତି।
ନାଇଁ, ଠିକ୍ ଅଛି। ପ୍ରଥମ କଥା ହେଉଛି କି
ଏବେ ସେ ବଟିକାର ପରିମାଣ କେତେ ହେଲେ ବିପଦ ଆଉ କେଉଁ ବୟସର, ସେଇଟା ଟିକେ ଡିଟେଲ ଯିବା କେମିତି?
ସେଟା ପ୍ରଥମ କଥା ହେଉଛି କି ମାନେ ଆଜ୍ ଏ ଡକ୍ଟର ମାନେ କହିବା ବି ମାନେ ମୁଁ ତ ବିଦ୍ୟାଶ୍ରୀଙ୍କୁ ଦେଖିନି, ତ ଆଜ୍ ଏ ସାଇକେଟ୍ରିଷ୍ଟ ମୁଁ ଏତିକି ଖାଲି କହିବି ଯେ କି ପ୍ରଥମ କଥା ହେଉଛି କି ଆମେ ବେଶୀ ଡିଟେଲ୍ସ ମୁଁ ଦେବାକୁ ଚାହିଁବିନି ସ୍ଲିପିଂ ପିଲ୍ ବିଷୟରେ, କାହିଁକିନା ଯିଏ ଭିଡ଼ିଓ ଦେଖିବେ ସେମାନେ ବି କହିବେ ଯେ କି ଯଦି କିଏ ମାନସିକ ଚାପରେ ଥିବେ, ଯଦି କିଏ ଭିଡ଼ିଓ ଦେଖିଲା ତ ସେ କହିବେ ଯେ କି ନାଇଁ, ଆମେ ବି ଏଇଆ କରିପାରିବୁ। ତ ସେଟା ତ ଅଲଗା କଥା, but just for discussion sake ପାଇଁ, ସମସ୍ତଙ୍କର ଦେହ ଅଲଗା,
ହୁଁ।
ଏକ୍ଜାକ୍ଟଲି,
ସମସ୍ତଙ୍କର ମନ ଅଲଗା, ସମସ୍ତଙ୍କ ବଡି କେମିତି ରିଆକ୍ଟ କରିବ ଔଷଧକୁ କେମିତି ରିଆକ୍ଟ କରିବ ସେଟା ଜଣା ନାହିଁ।
ଇମ୍ୟୁନିଟି ଯୋଉଟାକୁ
କାହା ଯଦି କେଉଁ ଲୋକ, ଯେଉଁ ଲୋକ ନିଶା ନେଉଛି, ଯେଉଁ ଲୋକ ନିଶା ନେଉନି, ଦୁଇ ପ୍ରକାର ବର୍ଗରେ ଆମେ ତାକୁ ଡିଭାଇଡ଼ କରିବା। କେଉଁ କେଉଁ ଲୋକଙ୍କର ଗୋଟେ ନିଶା ବଟିକା ଖାଇଲେ ବି ସେମାନେ ବହୁତ ଶୋଇପାରିବେ, ଡିପେଣ୍ଡ କରୁଛି କେତେ ପାୱାରର ଔଷଧ ବି ଖାଉଛନ୍ତି, କମ୍ ପାୱାର ଖାଉଛନ୍ତି, ଅଧିକା ପାୱାର ଖାଉଛନ୍ତି।
ତାର ଡକ୍ଟର୍ସ ପ୍ରେସକ୍ରିପସନ୍ ଆବଶ୍ୟକ ଅଛି ନା ନାଇଁ? ଯେ
ଆବସଲ୍ୟୁଟଲି 200% ଆଭେଲେବଲ୍। ଭୁବନେଶ୍ୱର ତ, ଓଡ଼ିଶାରେ ତ ନିୟମ ଅଛି ଯେ କି
କ'ଣ ନିୟମ ଅଛି ସେ
ମାନସିକ ରୋଗ ପାଇଁ ଯେଉଁ ସବୁ ଔଷଧ ଅଛି ବିନା ପ୍ରେସକ୍ରିପସନରେ, ପ୍ରେସକ୍ରିପସନ୍ ଡ୍ରଗ୍ସ ଗୁଡ଼ା ସବୁ ବିନା ପ୍ରେସକ୍ରିପସନରେ ସେଟା ମିଳିବନି।
ହୁଁ
ପ୍ରଥମ କଥା ହେଉଛି କି ଯଦି ସେ କାହାକୁ ଦେଖେଇଛନ୍ତି, କ'ଣ କରିଛନ୍ତି, ସେ ଏତେ ତାଙ୍କୁ ସେ ଡ୍ରଗ୍ସ ଆଣିଲେ କେଉଁଠୁ, ସେଇଟା ହେଉଛି ଗୋଟେ କଥା।
ହୁଁ
ହୁଁ।
ସେଇଟା ହେଉଛି କଥା। ତା
କିନ୍ତୁ ଖୋଲମ ଖୋଲା ବିକ୍ରି ହେଉଛି ନା?
ବିକ୍ରି ତ ହେଉଛି ବହୁତ ଜାଗାରେ, ତଥାପି କଡ଼ାକଡ଼ି
ବିକ୍ରି ତ ହେବ। ଆଚ୍ଛା,
କେତେ ଗୁଡ଼ାଏ
ନିୟମ
ହଁ, କିନ୍ତୁ ଗୋଟେ ନିୟମ ଅଛି, ବିକ୍ରି ହେବ କିନ୍ତୁ ଗୋଟେ ନିୟମ ଅଛି।
ସେଥିରେ ଗୁଡ଼ାଏ ଜିନିଷ ଅଛି ସେ ଭିଡ଼ିଓରେ, ସୋସିଆଲ ମିଡ଼ିଆ
ନିୟମ ଅଛି,
ରାଇଟ୍।
ଟ୍ରୋଲଠୁ ଆରମ୍ଭ କରି ମେଡ଼ିସିନ ଆଭେଲେବିଲିଟି, ତାପରେ ପୋଲିସର ନିଷ୍କ୍ରିୟତା, ଗୁଡ଼ାଏ ଜିନିଷ ଅଛି ସେ ଭିଡ଼ିଓରେ।
ପୁରା ନିୟମ ଅଛି।
ଆପଣ ଦେଖନ୍ତୁ, ଏ ସବୁ ଘଟଣା ମାମଲାଟି ଗୋଟିଏ ଜାଗାରେ ଆସୁଛି।
ଜଣେ ବି।
ଭିଡ଼ିଓ ଦେଖିଲେ ପୋଲିସ କିଛି କଲାନି ବୋଲି ଦୋଷୀ ହେଲେ ବିଦ୍ୟାଶ୍ରୀ, ନିଜେ
ହଁ, because ଆମର
ନାଇଁ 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 ନାଇଁ,
ନିଜେ ଲୋକ ଜଜ୍ କରିଦେଲେ।
ନା ଆମ
ସେଟା ବି ସେ କହିନାହାନ୍ତି। ସେ କହିଛନ୍ତି କି ମୁଁ ବହୁତ ମାନସିକ ଚାପରେ ଅଛି, ସେଟା ସେ ଆକ୍ସେପ୍ଟ କରିଛନ୍ତି, ହେଲା।
ହୁଁ ହୁଁ।
ଆଉ ମାନସିକ ଆମ ବହିରେ ଲେଖା ହେଇଛି, ମ୍ୟାଡ଼ାମ୍ ଖାଲି ଗୋଟେ ମିନିଟ୍, ଆମ ବହିରେ ଲେଖା ହେଇଛି
ପୋଲିସ ତ କିଛି କରୁନି କହିଛନ୍ତି ବାରମ୍ବାର। ପୋଲିସ କିଛି କରୁନି, ଭେରିୟସ୍ ଲୋକଙ୍କର।
ହୁଁ।
ଗୋଟେ ଲୋକର ସବୁଠୁ ବେଶୀ ଟ୍ରମାଟିକ୍ ଇଭେଣ୍ଟ ଥାଏ ଯେତେବେଳେ ତାଙ୍କ ସ୍ପାଉସ୍ଙ୍କ ଡେଥ୍ ହୁଏ, ସ୍ୱାମୀ କି ସ୍ତ୍ରୀ ତାଙ୍କର ଡେଥ୍ ହୁଏ। ତ ଡେଫିନେଟଲି ବାହାଘରର ମାସେ ଭିତରେ ତାଙ୍କର ହଜବେଣ୍ଡଙ୍କର ଡେଥ୍ ହେଇଥିଲା, ତ ଡେଫିନେଟଲି ଏଇଟା ଗୋଟେ ନିହାତି ଦୁଃଖଜନକ କଥା। ତ ଆଉ ଡେଫିନେଟଲି ଆଉ ଯେଉଁ ମୁଁ ଜାଣିନି ଯେ କି ସିଏ କ୍ରାଇମ୍ କରିଛନ୍ତି, କ୍ରାଇମ୍ କରିନାହାନ୍ତି, ମୁଁ କେହି ବି ନୁହେଁ କହିଲା ବାଲା, କିନ୍ତୁ ଡେଫିନେଟଲି ଯେଉଁ ଲୋକମାନେ ଯେଉଁ ଭଳିଆ ସବୁ କଥାବାର୍ତ୍ତା କରିଛନ୍ତି, ଏଇଟା ନିହାତି ମାନସିକ ଚାପ ଗୋଟେ ପ୍ରକାରର ପକେଇଥିବ।
ସିଚୁଏସନକୁ ବି ହ୍ୟାଣ୍ଡେଲ କରିବାକୁ ପଡ଼େ, because
ଏଇଠି କ'ଣ ମାନେ ମୁଁ କୁହନ୍ତୁ, ଏଇଭଳିଆ ଟ୍ରୋଲ ହେଉଛନ୍ତି ବିଦ୍ୟାଶ୍ରୀ, ବିଦ୍ୟାଶ୍ରୀଙ୍କ ଜାଗାରେ ଯିଏ ବି ହଉ, ଗୋଟେ ପ୍ରଥମେ ମଣିଷ ସିଏ ଅଭିଯୁକ୍ତ ହେଇପାରନ୍ତି କିନ୍ତୁ ଅପରାଧୀ ନୁହଁ। ହଁ, ତାଙ୍କୁ ପୋଲିସ କରୁଛି କ'ଣ?
Definitely, until and unless it is proved, ଆପଣ କେମିତି କହିପାରିବେ?
ମୁଁ କହିବି ଏଠି କ'ଣ ଇମିଡିଏଟଲି ଏ ଭିଡ଼ିଓ ପରେ
ସେଇ ପୋଲିସର ନିଷ୍କ୍ରିୟତା ଆପଣ ଏବେଠୁ ଆରମ୍ଭ ନାହିଁ। ତାଙ୍କର ଯେତେବେଳେ ହଜବେଣ୍ଡଙ୍କର ଡେଥ୍ ହେଲା, ତା ପରଠୁ ନେଇକି ବର୍ତ୍ତମାନ ସାଇ ୟାର କିଛି ବି ସଲ୍ୟୁସନଟା ବର୍ତ୍ତମାନ ସୁଦ୍ଧା ଜାଣିପାରିନି, whether it's a suicide or it's a murder.
ହଜବେଣ୍ଡ
ଆଜି ଯାଏଁ ସେଇଟା ବି ତା ଦେହରେ ପର୍ଦ୍ଦା ପଡ଼ିକି ଅଛି। ତ କେତେ ମାସ ହେଲାଣି ଏଇଟା? ବୋଧେ ଜୁଲାଇ ମାସରେ ଡେଥ୍, ଜୁନ୍
ପୋଲିସ
ସି ଆମର ଲିଗାଲ
ଜୁଲାଇ ମାସ,
ଜୁଲାଇ ମାସରେ ହେଇଥିଲା।
ଯେପର୍ଯ୍ୟନ୍ତ
ସିଷ୍ଟମ ପାଇଁ ମାନେ
ଛଅ
ବର୍ତ୍ତମାନ 6 ମାସ, 6
ଆମର ଯୋଉ
ଛଅ ମାସ ପାଖାପାଖି।
ମାସ ହେଇଗଲାଣି।
ନାଇଁ,
ଏଇ period, this period is not a less period, ମାନେ ଏତେ କମ୍ ଟାଇମ୍ରେ ତାଙ୍କ
ଅପରାଧୀ ହଁ
ତା ପାଇଁ ଆମକୁ ପେସେନ୍ସ, ତା ମାନେ ନୁହେଁ କି somebody will attempt ମାନେ
ବାହାଘର ହେଲା। ତାପରେ
ନାଇଁ,
ନାଇଁ, ବଟ୍ ନାଇଁ, ଆଦେହରେ
ସୁଇସାଇଡ୍ ଆଟେମ୍ପ୍ଟ କରିବା, because ଆମ ସିଷ୍ଟମଟା ଅଛି, ମାନେ ଯେମିତି କହନ୍ତି କି justice delay is justice denied, understood, but ତାପରେ ବି ଆମକୁ ପେସେନ୍ସ ରହିବାର ଅଛି, ତା ଏଗେନଷ୍ଟ ଆମକୁ ଫାଇଟ୍ କରିବାର ଅଛି।
ଜଷ୍ଟିସ୍ ଡିଲେ, ଜଷ୍ଟିସ୍ ଡିନାଇଡ୍, ସେଟା କୋର୍ଟ ଅଫ୍ ମ୍ୟାଟର।
ସୋସିଆଲ ମିଡ଼ିଆରେ ନାଇଁ, ସୋସିଆଲ ମିଡ଼ିଆରେ ଯଦି ମୁଁ କହିବି, ଯଦି ସେ ସୋସିଆଲ ମିଡ଼ିଆରେ ଆଟେମ୍ପ୍ଟ ମାନେ ନେଇଛନ୍ତି ତାଙ୍କୁ ମାନେ ସୁଇସାଇଡ୍ ଆଟେମ୍ପ୍ଟ, ଆଟଲିଷ୍ଟ ସେ ସେଇ ସୋସିଆଲ ମିଡ଼ିଆରେ ତାଙ୍କ ପାଇଁ ନ୍ୟାୟ ମାଗିପାରିବେ, ତା ପାଇଁ ସିଏ ଏଗେନଷ୍ଟରେ ଫାଇଟ୍ ବ୍ୟାକ୍ କରିବା କଥା, ନା କି ଯାଇକି ହାରାସ ହେଇକରି ଆପଣ ସୁଇସାଇଡ୍ କରିବା।
ତା ପୂର୍ବରୁ ଯେଉଁ ପୁଲିସ ଯେଉଁ କାମ କରିବା କଥା, ସେ କାମଟା କରିନାହିଁ ବୋଲି ମ୍ୟାଡ଼ାମ କହୁଛନ୍ତି।
କାରଣ ବହୁତ ଗୁଡ଼ିଏ ସିଷ୍ଟମ୍ ଅଛି, ଯେମିତି you share your feelings with someone, ଆପଣ ଗୋଟେ ସ୍ପିରିଚୁଆଲ ଇଏ ନିଅନ୍ତୁ, ମେଡିଟେସନ୍ସ କରନ୍ତୁ, ଆପଣ ମାନେ ସେଇଗୁଡ଼ା ଆପଣଙ୍କୁ ରିଲାକ୍ସ ଦେବ। ସେ ସିଚୁଏସନ୍ ସମସ୍ତଙ୍କ ଲାଇଫ୍ରେ ଆସେ, ତା ମାନେ ନୁହେଁ କି ଆମେ ଯାଇକି ସୋସିଆଲ ମିଡ଼ିଆରେ ଲାଇଭ୍ ହେଇକି ଆମେ ସୁଇସାଇଡ୍ ଆଟେମ୍ପ୍ଟ ନେବା।
ଏକ୍ଜାକ୍ଟଲି, ସୋସାଇଟି ଉପରେ କ'ଣ ଇମ୍ପାକ୍ଟ ପଡ଼ିବ?
ଆମେ ଷ୍ଟ୍ରଙ୍ଗ ହେବା, ଆମେ ଫାଇଟ୍ ବ୍ୟାକ୍ କରିବା।
ମ୍ୟାଡ଼ାମ,
ଯଦି ଆମକୁ କୁହାହେଉଛି ମୁଁ ମାନେ ମୁଁ ମାରିଛି କି ମର୍ଡର ବୋଲି, ମୁଁ ତାକୁ ଫାଇଟ୍ ବ୍ୟାକ୍ କରିବି, ମୁଁ ତାକୁ ସହିକି ତାକୁ ମୁଁ ରିଭର୍ଟ ବ୍ୟାକ୍ କରିବାର ଅଛି, ମୋତେ
ଡେଫିନେଟଲି ଏଇଟା ଗୋଟେ ଖରାପ ଇମ୍ପାକ୍ଟ ପଡ଼ିବ, ବଟ୍
ନାଇଁ, ଏଇଟା ମ୍ୟାଡ଼ାମ ଗୋଟେ ଭଲ ଜିନିଷ କହିଲେ।
ପ୍ରୁଫ୍ କରିବାର ଅଛି କି ନାଇଁ ମୁଁ ଦୋଷୀ ନୁହେଁ।
ଏଇଟା ଗୋଟେ ଭଲ ଜିନିଷ କହିଲେ ଯେ କି
ତାମାନେ this is not the solution actually.
କିନ୍ତୁ ଗୋଟେ ସଲ୍ୟୁସନ୍ ନୁହେଁ, କିନ୍ତୁ
ନାଇଁ,
କିନ୍ତୁ ସମସ୍ତଙ୍କର ଯେମିତି ସାର୍ କହିଲେ,
ଟଲରେନ୍ସ ବାହାର ହେଲା ପରେ ସେ
ନାଇଁ, ଡେଫିନେଟ୍
ସମସ୍ତଙ୍କ
ଗୋଟେ ଟଲରେନ୍ସ
ଟଲରେନ୍ସ ବାହାର କଥା।
ପେସେନ୍ସଟା ସେମ୍ ନଥାଏ ନା।
ବାହାର ହେଇଗଲା ପରେ, ସେ ଗୋଟେ ସହିବାର ସୀମା ବାହାର ହେଇଗଲା ପରେ ସେ
ଜିନିଷ ହେଉଛି, ନାଇଁ, ସେଇଟା ଠିକ୍ ଅଛି, ସହିବା ସୀମା ଠିକ୍ ଅଛି, ସବୁ ଠିକ୍ ଅଛି। କିନ୍ତୁ ଯେହେତୁ ସିଏ ଜଣେ ସୋସିଆଲ ମିଡ଼ିଆ, ତାଙ୍କୁ ଗୋଟେ ପ୍ରକାର ଇନଫ୍ଲୁଏନ୍ସର କହିପାରିବେ, ଲୋକ ତାଙ୍କୁ ଫଲୋ କରୁଛନ୍ତି।
ତାଙ୍କର ସଂସ୍ଥା ଅଛି, ଏନଜିଓ ଚଲାଉଛନ୍ତି।
ହଁ, ହେଲା, ଫଲୋ କରୁଛନ୍ତି ତ ଠିକ୍ ଅଛି, ସେ ମାନସିକ ଚାପରେ ଅଛନ୍ତି, ମାନସିକ ଚାପରେ ନାହାନ୍ତି।
ହଁ, ଗୋଟେ ମଣିଷ ସାର୍ ଆପଣ ଆଗ୍ରି କରିବେ କି ନାହିଁ?
କେତେ ଜଣ ବୁଝିବାକୁ ଚେଷ୍ଟା କରିଛନ୍ତି ସେ କୋଉ ମାନସିକ ଚାପରେ ଅଛନ୍ତି?
ନାଇଁ, ସେ
ମୁଁ ସେ କଥା କହିଲି, ଟ୍ରୋଲ କରୁଛନ୍ତି, କିନ୍ତୁ
ଯୋଉମାନେ ତାଙ୍କୁ ସୋସିଆଲ ମିଡ଼ିଆରେ ଟ୍ରୋଲ କରୁଛନ୍ତି, କେବେ ଯାଇକି ତାକୁ ପଚାରିଛନ୍ତି ନାଇଁ, ମାନେ ଆଶ୍ୱାସନା ଦେଇଛନ୍ତି କି କେହି ଯାଇକରି କେବେ କହିଛନ୍ତି କି ସପୋର୍ଟ କରିଛନ୍ତି?
ମୋ ହିସାବରେ ଗୋଟେ ଜିନିଷ ହେଉଛି ଯେ ଲାଇଭ୍ ପ୍ଲାଟଫର୍ମରେ ସୁଇସାଇଡ୍ କରିବା ଜଣେ ଯିଏକି ଲୋକମାନେ ଫଲୋ କରୁଛନ୍ତି, ସେଇଟା କିଛି
ତ ଆଜି ହୁଏତ ସେ ମାନେ
କିନ୍ତୁ ଭାରତ ହେଉଛି ନମ୍ବର ୱାନ୍ ସାଉଥ ଇଷ୍ଟ ଏସିଆରେ, ଭାରତ ନମ୍ବର ୱାନ୍ ଆତ୍ମହତ୍ୟା କରିବାର ନମ୍ବର ୱାନ୍ କଣ୍ଟ୍ରି ସାଉଥ ଇଷ୍ଟ
କ୍ଷେତ୍ରରେ ଠିକ୍ ନୁହେଁ। ହଁ,
ଏଇଟା ଗୋଟେ ଶୁଣନ୍ତୁ, ଏଇଟା ଗୋଟେ ପ୍ରବୃତ୍ତି ହେଇଗଲାଣି।
ଏସିଆରେ। ଆଉ ଦିନକୁ ପ୍ରାୟ 381 ପ୍ରାୟ ଆଭରେଜ।
ଅଲମୋଷ୍ଟ ପାଖାପାଖି
ଲୋକ ଇଣ୍ଟେନସନାଲି ନ କରନ୍ତୁ, ଜାଣି ଜାଣି ହଁ ଏମିତି କରିଦେବି ବି ଗୁଡ଼ାଏ ହେଉଥିବ।
ତାଙ୍କୁ ବହୁତ ଲୋକ ଫଲୋ କରିକିନା ସେମାନେ
ବେଟର କି
କରୁଛନ୍ତି।
କରିପାରନ୍ତି, ତ ସେଇଟା ଗୋଟେ ନେଗେଟିଭ ଇମ୍ପାକ୍ଟ ହେଇପାରେ।
ନାଇଁ, ସବୁ ଜିନିଷରେ ଆମକୁ
ସିଏ କ'ଣ ଅପରାଧୀ ନୁହଁ?
ସୋସିଆଲ, ନାଇଁ, ସୋସିଆଲ ମିଡ଼ିଆରେ ମୁଁ କହିବି, social media is very good, but social media is very good, ଆମେ ବହୁତ ନଲେଜେବଲ୍ ଜିନିଷ ବି ଜାଣିବାକୁ ପାଉଛେ, ବଟ୍ ସମଟାଇମ୍ସ ଏଇଟା ଗୋଟେ ଖରାପ ବି ହେଇଯାଏ, କାହିଁକି ଯେଉଁ ଯେମିତି ଏଇ ଯେଉଁ ଲେଡ଼ି ଜଣକ ଯେଉଁ କରୁଥିଲେ, ତାଙ୍କର ଆଟେମ୍ପଟଟା କରିଲେ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଭଲ ସନ୍ଦେଶଟା ତ ଦେଉନି ନା, ଗୋଟେ ଭୁଲ ଜିନିଷଟା
ଷ୍ଟ୍ରଙ୍ଗ ହେବାର ଅଛି, ଆମକୁ ଫାଇଟ୍ ବ୍ୟାକ୍ କରିବାର ଅଛି ଆଉ face କରିବାର ଅଛି।
ନାଇଁ, ଆଉ ଗୋଟେ ମ୍ୟାଡ଼ାମ୍, ଆଉ ଗୋଟେ ଆପଣଙ୍କ କଥା ବୁଝେ, ସିଏ ଡାଏରୀରେ ଯେଉଁ ବ୍ୟକ୍ତିମାନଙ୍କ ନାଁ ପଢ଼ିଲେ ସେ ବି ସୋସିଆଲ ମିଡ଼ିଆରେ କହିଛନ୍ତି।
ଦେଉଛି କି ମେଣ୍ଟାଲ
ସିଏ ଏଥିରେ କିଛି ମହିଳା ବି ଅଛନ୍ତି, ମହିଳା ପୁରୁଷ ମୁଁ ଭେଦଭାବ କରେନି, ସେଥିପାଇଁ ମୁଁ କହିବି ସେଥିରେ ବି କିଛି ଲୋକ ଅଛନ୍ତି, ତୁମେ ତ ଯାହା କଲ ସିଏ ତ ସେୟା କଲେ,
ମାନେ ଲୋକମାନେ ଏତେ ଜଜମେଣ୍ଟାଲ ହେଇଯାଉଛନ୍ତି।
ଇଏ ବି ତ ନାଁ ଧରିଲେ,
ନାଇଁ, ହଁ, ନା ଧରୁଛନ୍ତି ମାନେ ସେ ଟ୍ରୋଲ୍ ହେଉଛନ୍ତି, ସେ କହୁଛନ୍ତି ମୋତେ, ସେ ତ ପୁରା କହିଲେ ଇଏ ଡେଫିନେଟଲି ସେମାନେ ଆକ୍ଚୁଆଲି ଆମେ ଏଇଠି ଡିସ୍କସନ୍ଟା କ'ଣ କରୁଛୁ କି ୱେଦର it is ତାଙ୍କ ହଜବେଣ୍ଡଙ୍କର ଯେଉଁଟା ମର୍ଡ଼ର ହେଇଛି କି ସୁଇସାଇଡ଼, ସେଇଟା ଜଣାପଡ଼ୁନି।
ଇଏ ବ୍ୟାକ୍ ଟ୍ରୋଲ୍ କଲେ।
ତାକୁ ଏତିକି ଡେରି, ପୋଲିସର ଯେଉଁ ଡେରି ହେଉଛି, 6 ମନ୍ଥସ୍ ଟାଇମ୍ ନେଇଗଲା, ସେ ତା ଭିତରେ ଗୁଡ଼ାଏ ହେଇପାରେ। ସେ କ'ଣ ପାଇଁ ସେ ଟ୍ରୋଲ୍ କରୁଛନ୍ତି, ତାଙ୍କ ଭିତରେ କନେକ୍ସନଟା କ'ଣ ହେଉଛି?
ହଁ, ଫ୍ୟାନ୍ ମାନେ ହଁ
ଗୋଟେ ଯଦି କାହାର ନାଇଁ, ସେଇ ଜିନିଷ ଦେଖନ୍ତୁ, କ'ଣ କନେକ୍ସନ୍ ଅଛି ଏ ଲୋକଙ୍କ ଭିତରେ, ଆମେ ତ କିଛି ଜାଣିନୁ, ଆମେ ତା ଉପରେ କିଛି କହିପାରିବାନି କି why she is being trolled and why she is ମାନେ ସେଇଙ୍ଗ ଦ୍ୟାଟ୍ କି why I being trolled, but
ଆଜ୍ଞା,
Every time connections ବି ନଥାଏ, people have ଯୋଉମାନେ idle ବି ବସିଥାନ୍ତି on social media 24 hours, they start writing anything,
ଇମୋସନ ଥାଏ ଗୋଟେ ଆଇଡଲ personality.
ଲୋକ ବହୁତ ଗଲିବଲ, ଲୋକମାନେ ସରଳତାରେ ଭାସି ଯାଆନ୍ତି।
whatever they want to write. ଆପଣ ଏଭ୍ରି କେସେସ୍ ବି ଦେଖନ୍ତୁ,
ଯୋଉଟା ଟିକେ ସେନ୍ସେସନାଲ ହେଲା, ସେଇଟାକୁ ଲୋକମାନେ ସେଇ ଯୋଉ ଜିନିଷକୁ ଆଟ୍ରାକ୍ଟ ହୁଅନ୍ତି। ତ ଆମେ ଗୋଟେ ଦେଖିବା ଯେ କି
ଆଉ ଲକଡାଉନରେ କିଛି କାମ ବି ନଥିଲା, ଗୁଡ଼ାଏ ଘଟଣା।
ଆଲିଗେସନ୍ସ ଲଗେଇବାରେ ଲୋକମାନେ ମାହିର ଥାନ୍ତି।
ଲୋକ expert ପୁରା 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 ଆବସଲ୍ୟୁଟଲି,
To find out solutions, people never stand to give in for
ଆଉ ଗୋଟେ କଥା ମ୍ୟାଡ଼ାମ, ଆପଣ ଗୋଟେ ପ୍ରଶ୍ନ
ଆପଣ
ହଁ, ପୁରା ପୁରା।
justice କି
ଆପଣ ଇଏ
ସିଧାସଳଖ ଆପଣ ଆଗ୍ରି କରିବେ କି ନାହିଁ, ଯେତେବେଳେ ଗୋଟେ ମଣିଷ ଘରୁ ମାନେ ତଥାକଥିତ ଚାକିରି ଫାକିରି ଏସବୁ ଛାଡ଼ିକି, ସାଧାରଣ ଜୀବନଟେ ଛାଡ଼ିକି ସାମାଜିକ ପ୍ଲାଟଫର୍ମରେ ଗୋଟେ ବାହାରେ ଲୋକଙ୍କୁ ସେବା କରିବା ପାଇଁ ତା ହୃଦୟ ଆଉ ଟିକେ ଷ୍ଟ୍ରଙ୍ଗ ହେବା ଉଚିତ, ତାର
ସଲ୍ୟୁସନ୍ସ ପାଇଁ।
ନାଇଁ, ସେ ମୁଁ କିଛି ସମୟ ପୂର୍ବରୁ ସେମିତି କହିଲି ଯେ କି ନାଇଁ ନା, ସିଧା ନାଇଁ, ସେମିତି ନୁହେଁ, ସେମିତି ନୁହେଁ।
ମାନସିକ ସ୍ଥିତି ଏମିତି। ମୁଁ ଭୁଲ କି ନା? ସିଧାସଳଖ ପଚାରୁଛି, ମାନେ ଡାଇରେକ୍ଟ ସେମିତି ନୁହେଁ।
ତାପରେ ମ୍ୟାଡ଼ାମ୍ ଆଉ ଗୋଟେ କଥା କହିଲେ ଯେ କି ତାଙ୍କୁ ଟିକେ ଷ୍ଟ୍ରଙ୍ଗ ହେବା ଦରକାର। ଆମକୁ ଏଇଟା ରିଏଲାଇଜ୍ କରିବାକୁ ପଡ଼ିବ ଯେ
ଗଭର୍ଣ୍ଣମେଣ୍ଟ ସ୍ତରରେ ଆପଣ କୁହନ୍ତୁ, କାଉନସିଲିଂ ବ୍ୟବସ୍ଥା କିଛି ଅଛି କି?
ନାହିଁ,
ନାଇଁ,
ମାନେ
ନାଇଁ, ଲାର୍ଜ ସ୍କେଲରେ କିଛି ନାହିଁ ସେମିତି। ଲାର୍ଜ ସ୍କେଲରେ ଆମର ସେମିତି କାଉନସିଲିଂ ଇଏ କିଛି ନାହିଁ।
ତେବେ ଏସବୁ ପର୍ଟିକୁଲାର ବ୍ୟକ୍ତି ବିଶେଷଙ୍କୁ ନେଇକି ଯିବାନି। ଏମିତି କୌଣସି ଲାଇଭ୍ ଭିଡ଼ିଓ ଆସିଲା XYZ କି କାହାର ବି ଏ କ୍ଷେତ୍ରରେ ଏମିତି ଲାଇଭ୍ ଭିଡ଼ିଓ କଲେ, ଏଇଟା ଭାଇରାଲ ହେଲା, ପୁଣି ସେ ବ୍ୟକ୍ତି ଜଣକ ବଞ୍ଚିଗଲେ, ତାଙ୍କ ପାଇଁ ବଞ୍ଚିବାଟା ନିଶ୍ଚୟ ମୁସ୍କିଲ ହେଇଯିବ ପରବର୍ତ୍ତୀ ସମୟରେ। ଏଇଟା ତାପରେ ସଂଘର୍ଷ ବଢ଼ିଯିବ ଯାହା ପୂର୍ବରୁ ଥିଲା। କିନ୍ତୁ ଏହାର ସଲ୍ୟୁସନ୍ କ'ଣ? ଯେହେତୁ ଏଇଟା ଏବେ ଅପରାଧ ନୁହଁ ଆପଣ କହୁଛନ୍ତି, ଆଙ୍କର ମାନସିକ ଚିକିତ୍ସା ହଁ
ନାଇଁ, ଆପଣ ଯେଉଁ କହିଲେ ଅପରାଧ ନୁହଁ, ସେ ଜିନିଷଟା ନାହିଁ। ବର୍ତ୍ତମାନ ବି 309ଟା ଅଛି, ସେଟା ରିପିଲ୍ ହେଇନି କି
ଅଛି,
ଏକ୍ଜିଷ୍ଟ ଅଛି ଏଇଟା।
ହଟାଯାଇନି, ଏକ୍ଜିଷ୍ଟିଂ ଅଛି। କିନ୍ତୁ ମେଣ୍ଟାଲ ହେଲ୍ଥ କେୟାର ଆକ୍ଟରେ କୁହାଯାଇଛି କି ଗୋଟେ ଲୋକ ଯିଏ ସୁଇସାଇଡ଼ ଆଟେମ୍ପଟଟା କରୁଛି, ପୁଣି ସେ ବଞ୍ଚିଗଲା, ତାର ତ ଅଲରେଡ଼ି ସେ ଗୋଟେ ଟ୍ରମାରେ ଯାଇକି ସେ ବଞ୍ଚିଛି, ତାକୁ
ତାକୁ ମାନସିକ ଚିକିତ୍ସା ଆବଶ୍ୟକ।
ତାକୁ ନେଇକି ଆଉ ଜେଲରେ କ'ଣ ଭରିବ ତାକୁ?
ହଁ, ତାକୁ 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 କେୟାର ଦରକାର, ତାକୁ ଲଭ୍, କେୟାର, ପ୍ରୋଟେକ୍ସନ୍ ସବୁ
କେୟାର
Will be share, ମାନେ ସେ ତାକୁ ଗୋଟେ
ଜିନିଷ ଦରକାର ଅଛି। କିନ୍ତୁ ତାକୁ ଯଦି ଆମେ ଆହୁରି ପନିଶ କରିବା, ତ ତାର ମେଣ୍ଟାଲ ଟର୍ଚରଟା ଆହୁରି ବଢ଼ିକି ଯିବ।
ବଢ଼ିବ।
କିନ୍ତୁ ବର୍ତ୍ତମାନ ସେଟା ଯେଉଁ ଆପଣ କହିଲେ ଦଣ୍ଡବିଧାନ ନାହିଁ, ଦଣ୍ଡବିଧାନ ବର୍ତ୍ତମାନ ବି ଅଛି, ଦଣ୍ଡବିଧାନ କଟା ହେଇନି, କିନ୍ତୁ
ସବୁ ଜିନିଷର ସଲ୍ୟୁସନ୍ ଅଛି।
ସବୁ ଜଣେ ଘୋଷଣା
ମୁଁ କହୁନି
ସଲ୍ୟୁସନ୍ ଅଛି। ୟେସ୍,
କରୁଛି କି
କି ଆମେ ଆଟଲିଷ୍ଟ
ଡେଫିନେଟଲି। ଆମକୁ ଜାଣିବାର ଅଛି, ଗୋଟେ ଲୋକ ଯଦି ଏତିକି ଏକ୍ସଟ୍ରିମ୍ ଷ୍ଟେପ୍ଟା ନେଲା, ସେ କ'ଣ ପାଇଁ ନେଲା। ଜଜମେଣ୍ଟାଲ ହେବାର ନାହିଁ। ଲୋକମାନେ ସୋସିଆଲ ମିଡ଼ିଆରେ ଜଜମେଣ୍ଟାଲ, ଇଏ ତା ସ୍ୱାମୀର କାରଣ ଅଛି, ତାର ମର୍ଡର ହେଲା ତାର କାରଣ ଅଛି।
What ever ହେଉ କି ଯାହା ବି ରିଜନ୍ ହଉ, ଯାହା ବି ରିଜନ୍ ହଉ,
How can I be judgmental until and until it is proved? ଯାହା ଯେକୌଣସି ଜିନିଷ ହଉ।
ସେମାନଙ୍କୁ ଏଇଠୁ ଗୋଟେ ମେସେଜ ଦେବାକୁ ଚାହୁଁଛୁ, ଆପଣମାନଙ୍କ ସହିତ ବି ଏହା ହେଇପାରେ। ଆପଣଙ୍କ ଘରେ ବି ଆପଣଙ୍କ ଭଉଣୀ, ଭାଇ କେହି ବି କରିପାରନ୍ତି, ଶିଶୁ କରିପାରନ୍ତି। ଦୂରେଇ ରୁହନ୍ତୁ ଏସବୁରୁ, ଏତେ କମ୍ପ୍ଲିକେସନ୍ସ କାହିଁକି? ଏବେ ଆମେ ତ ବହୁତ ହଁ, କଥା ହୁଅନ୍ତୁ।
share your feelings with someone, କାହା ସହିତ ସେୟାର କରନ୍ତୁ, ବାଣ୍ଟନ୍ତୁ, ସ୍ପିରିଚୁଆଲ ଇଏ କରନ୍ତୁ, ଆପଣ
ହଁ, ସେଇଟା ସୁଶାନ୍ତ ସିଂ।
ଓଭରଅଲ୍ ଯଦି ଏମିତି ଡିପ୍ରେସିଭ୍ ଥଟ୍ସ ଆସୁଛି, ଜଣେ ମାନସିକ ରୋଗ ବିଶେଷଜ୍ଞଙ୍କୁ ଦେଖା କରନ୍ତୁ।
ମେଡିଟେସନ୍ସ କରନ୍ତୁ ସେ ଆଉ ବି ଫ୍ରେଣ୍ଡଲି ଆଟଲିଷ୍ଟ।
ନିହାତି।
ଏକ୍ଜାକ୍ଟଲି, ଆଉ ପବ୍ଲିକ ତ ବି
ଏକ୍ଜାକ୍ଟଲି।
ନାଇଁ, ମଝିରେ
କିନ୍ତୁ rough and
friendly with this type of.
ଗୋଟେ ଚାଲିଲା ସେ ଯେଉଁ ବ୍ଲୁ ହ୍ୱେଲ୍, ସେଇଟା ବି ସେଇଭଳିଆ।
tough ମୁଁ ଜାଣିଛି, ମାନେ ମୁଁ ବିଶ୍ୱାସ କରେ ରଫ୍ ଆଣ୍ଡ ଟଫ୍ ଲାଇଫରେ ସଂଘର୍ଷ ଅଛି, ତାପ ସବୁ ସଂଘର୍ଷ ଅଛି, ଜୀବନଟା ଖୁବ୍ ସୁନ୍ଦର, ହାରିଯିବା କଥା ନୁହଁ।
ବ୍ଲୁ ହ୍ୱେଲ୍
ସଂଘର୍ଷ ଅଛି ଡେଫିନେଟଲି, କିନ୍ତୁ ସଂଘର୍ଷ ଆପଣ ଗୋଟେ ଲେଭେଲ ପର୍ଯ୍ୟନ୍ତ ସଂଘର୍ଷ କରିପାରିବେ, କିନ୍ତୁ ମାନେ ଅଛି କି ତାପସ ବାବୁ ସେଇ ଲେଭେଲ ପର୍ଯ୍ୟନ୍ତ ସଂଘର୍ଷ କରିପାରିବେ?
କିନ୍ତୁ ଯୋଉଠି ଲାଗୁଛି, ହଁ,
ସେଟା ନୁହେଁ, ସେଟା ନା
କେବଳ ଡକ୍ଟର ହିଁ କରିପାରିବେ।
ସମସ୍ତଙ୍କ ଷ୍ଟେଟ୍ ଅଫ୍ ମାଇଣ୍ଡ।
ଡକ୍ଟର କରିପାରିବେ ନିଶ୍ଚିତ ଭାବରେ।
ନାଇଁ, ଲାଇଫରେ ଯେମିତି 3L of life ଅଛି, live, love and laugh. Okay, ବଞ୍ଚନ୍ତୁ ଆଉ ପରକୁ ବଞ୍ଚିବାକୁ ଦିଅନ୍ତୁ, ନିଜକୁ ଭଲ ପାଆନ୍ତୁ ଆଉ ଭଲ ପାଇବା ବାଣ୍ଟନ୍ତୁ ଆଉ ନିଜେ ହସାନ୍ତୁ ପରଙ୍କୁ।
ବଢ଼ିଆ କଥା। ସିଏ ଯାହା ବି ହଉ, ମନସ୍ମିତା ମ୍ୟାଡ଼ାମ, ଆମେ ଏତିକି ମେସେଜ, ମନସ୍ମିତା ମ୍ୟାଡ଼ାମ ଏତିକି ଆଜ୍ଞା
ମୁଁ ଖାଲି ଗୋଟେ ଜିନିଷ କହିବି, ମାନସିକ ରୋଗ ବି ଗୋଟେ ରୋଗ। ଯେମିତି ଥଣ୍ଡା, ସର୍ଦ୍ଦି, ଜ୍ୱରରେ ଦେହ ଖରାପ ହୁଏ, ଆମେ ଔଷଧ ଖାଉ, ସେଇଭଳିଆ ମାନସିକ ରୋଗ ପାଇଁ ବି ଔଷଧ ଦରକାର। ଖାଲି ମେଡ଼ିଟେସନ୍, ୟୋଗାରେ ହେବନି। ତ ଦୟାକରି ଯଦି କାହାର ଏମିତି ମାନସିକ ମାନେ କିଛି ମାନସିକ ଚାପର ଭଳିଆ କିଛି ଭାବନା ଆସୁଛି, ସୁଇସାଇଡ଼ ଭଳିଆ କିଛି ଥଟ୍ସ ଆସୁଛି, ଦୟାକରି ଆପଣ ଖାଲି ସାଇକେଟ୍ରିଷ୍ଟ ନୁହେଁ, ସାଇକୋଲୋଜିଷ୍ଟ ମାନେ ବି ଅଛନ୍ତି, ଡକ୍ଟର ମାନେ ଅଛି, ଆପଣ କାହାକୁ ହେଲ୍ପ ସିକ୍ କରନ୍ତୁ। ଆଉ ଡେଫିନେଟଲି ଆମେ ଚେଷ୍ଟା କରିବୁ ଆପଣଙ୍କୁ ଏଇ ଜିନିଷରୁ ବାହାର କରିବା ପାଇଁ।
ତାକୁ don't feel shy, ମାନେ ଆସିକି ଦେଖା କରିବା କଥା, ସାଇକେଟ୍ରିଷ୍ଟକୁ କାଉନସେଲିଂ ନେବା କଥା।
ତେବେ ଗୋଟେ ପିଲାବେଳୁ ସେମିତି ତାଙ୍କୁ ଗଢ଼ିବା ଦରକାର। ମୁଁ ଯେମିତି ବାରମ୍ବାର କହୁଛି ମନସ୍ମିତା ମ୍ୟାଡ଼ାମ ଶୁଣନ୍ତୁ, ବାରମ୍ବାର ମୁଁ କହି
ଇଭିନ୍ ମୋଟିଭେଟେଡ୍ ସ୍ପିକର ବି ଶିକାର ହେଇଯାଉଛନ୍ତି ସେଥିରେ।
ତାପସ, ଟାଇମ୍ ହେଲାଣି,
କେହି ବି ଆଜ୍ଞା, କେହି ବି ହେଇପାରିବେ।
ଆଚ୍ଛା ଆଚ୍ଛା
ରୁହ, କେତେ ଆଉ ନେଗେଟିଭ ଜିନିଷଟା ଉପରେ ଚର୍ଚ୍ଚା କରିବା। ହେଲା, ଏବେ ପଜିଟିଭିଟିକୁ ଆସିବା।
ଆଚ୍ଛା।
ଜୀବନଟା ବହୁତ ମୂଲ୍ୟବାନ। ହେଲା, ବାଣୀ ଶୁଣଉଛି, ଶୁଣନ୍ତୁ। ଯାହା ହଉ ସଂଘର୍ଷ କରିବାକୁ ପଡ଼ିବ, ମୁଁ କୁହେ ସବୁବେଳେ ଫାଇଟ୍ କରିବା। ଯଦି କେଉଁଠି ଭୁଲ ଲାଗୁଛି ଆଇନର ଆଶ୍ରୟ ନେବା, ଯେଉଁଠି ଆପଣ ଭାବୁଛନ୍ତି ଆପଣଙ୍କୁ ଟର୍ଚର ହେଉଛି, ଟ୍ରୋଲ୍ କର, Positive thinking କରିବା, ୟୋଗା କରିବା,
Positive thinking.
ହଁ, ସୁଇସାଇଡଟା ନ କରିକିରି ଆମେ ମାନେ ତାର ଫାଇଟ୍ ବ୍ୟାକ୍ କରିବା ନା।
ଡକ୍ଟର ଅଛନ୍ତି ପରାମର୍ଶ ନେବା। କିନ୍ତୁ ସେ ମୁଁ ଅଗେନ୍ କହିବି, ଯାହା ମୋର ଟାଇଟଲ୍ ଅଛି ସେଇଟା ମାନସିକ ଚାପରେ ହେଉ କି ଷ୍ଟଣ୍ଟରେ ହେଉ, ଷ୍ଟଣ୍ଟ ବି ମହଙ୍ଗା ପଡ଼ିପାରେ, ଯାହା ହେଲେ ବି ଆତ୍ମହତ୍ୟା କେବେ ବି ଗ୍ରହଣୀୟ ନୁହେଁ। ଏହା ହିଁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖାହବ ଆସନ୍ତା ରବିବାର ମଜଲିସରେ। ରହୁଛୁ, ନମସ୍କାର।